ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରିଦେଉଛି ଗୋଟେ ବଢ଼ିଆ ସୁନ୍ଦର ଆଉ ମହା ଷ୍ଟକ୍ ଭିଡ଼ିଓ। ବାଇକର ବ୍ଲଗ ଇଣ୍ଡିଆର ଗୋଟେ ସ୍ପେଶାଲ ଏପିସୋଡରୁ ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରିଦେଉଛି। ଆଉ ଆପଣମାନେ ଭାବୁଥିବେ, ଭାଇ କ'ଣ ସୁପର ବାଇକ୍ ଆସିଗଲା କି ନା? ହଁ ଆଜ୍ଞା, ସୁପର ବାଇକ୍ ଆସିଗଲା। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଅଛୁ ଡିଲରସିପ୍ ସୁପ୍ରିମ ପ୍ରିମିୟମରେ।
ପ୍ରିମିୟମ।
ମୋ ସହିତ ରହିବେ ରାକେଶ ମହାନ୍ତି, ଯିଏକି ଆକ୍ଚୁଆଲି ଯେହେତୁ ସୁପ୍ରିମ ପ୍ୟୁରରେ ଆଜି କେହି ନାହାନ୍ତି, ମୋ ସହିତ ଅଛନ୍ତି ମିଷ୍ଟର ରାକେଶ ମହାନ୍ତି, ଯୋଉଟାକି ଆକ୍ଚୁଆଲି ପୁରୀ ବାଇପାସ୍ ରୋଡ। ଲୋକେସନ ଭାଇ କହିଦିଅନ୍ତୁ ଭିଉର୍ସ ମାନଙ୍କୁ।
ହାଇଟେକ୍ ଛକ। ହାଇଟେକ୍ ଛକ ଆସନ୍ତୁ, ବସ୍ ଷ୍ଟାଣ୍ଡ ପାଖକୁ ଆସନ୍ତୁ, ସେଇଠି ଭିଜିଟ୍ କରନ୍ତୁ, ଦେଖିପାରିବେ।
ଆପଣ ଯଦି ରସୁଲଗଡ଼ ପଟୁ ଆସୁଛନ୍ତି, ତାହେଲେ ପଳାଶୁଣି ଟ୍ରାଫିକ ରହିଲା। ପଳାଶୁଣି ଟ୍ରାଫିକ ପରେ ଆପଣ ପୁରୀ ବସ୍ ଷ୍ଟପ୍ ପଳେଇ ଆସିବ, ସତ୍ୟ ବିହାର ବସ୍ ଷ୍ଟାଣ୍ଡ ଆସିଗଲା, ତା ସାଇଡ୍ରେ ଆପଣ ସୁପ୍ରିମ ପ୍ରିମିୟମ ଦେଖିବାକୁ ପାଇବେ। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ପୁରୀ ବାଇପାସ୍ ଯେଉଁ ଫ୍ଲାଏଓଭର ଅଛି, ତାର ଠିକ୍ ଅପୋଜିଟ୍ ଷ୍ଟାର୍ଟିଂରେ ଆପଣ ସୁପ୍ରିମ ପ୍ରିମିୟମ ଦେଖିବାକୁ ପାଇବେ। ଆଉ ସବୁଠୁ ବଡ଼ କଥା ହେଉଛି, ଗାଡ଼ି ଆମେ ଆଜି କେତେ ଖଣ୍ଡ ଦେଖିବା?
ଗାଡ଼ି ତ ଆମେ ଦେଖିଥିଲେ ଆଜ୍ଞା, 60ରୁ 70 ଖଣ୍ଡ ଗାଡ଼ି ଦେଖିଥିଲେ ଆଜ୍ଞା। ଦେଖିଥିଲେ।
60ରୁ 70 ଖଣ୍ଡ ଗାଡ଼ି ଆମେ ଦେଖିଥିଲେ। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି ବାଇକ୍ର ଭିଡ଼ିଓ ଦେଖିବା ପାଇଁ, ବାଇକ୍ର ମଜା ନେବା ପାଇଁ, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆଜି 60ରୁ 70 ଖଣ୍ଡ ଗାଡ଼ି ଦେଖିବା। ତା ସହିତ ଷ୍ଟାର୍ଟିଂ ଗାଡ଼ି ଆମେ କେତେ ବଜେଟ୍ରୁ ଦେଖିବା?
ଷ୍ଟାର୍ଟିଂ ଆମେ ଦେଖିଥିଲେ ଆଜ୍ଞା, ଲକ୍ଷେ ଦେଢ଼ ଲକ୍ଷ ଟଙ୍କାରୁ ଷ୍ଟାର୍ଟିଂ ହେଇଥିଲା। ଏଣ୍ଡ ଆମର 21 ଲକ୍ଷ, 21 ଲକ୍ଷ 50 ହଜାର end।
ଆଚ୍ଛା, 1.5 ଲକ୍ଷ ଟଙ୍କାରୁ ଗାଡ଼ି ଷ୍ଟାର୍ଟ ହେଇଯିବ, 21 ଲକ୍ଷ 50ରେ ଏଣ୍ଡ ହେଇଯିବ। ତା ଭିତରେ ଆପଣଙ୍କ ଗାଡ଼ି ତ ପାଇବେ ପାଇବେ, ତା ସହିତ ଆପଣ ସେକ୍ସି ସେକ୍ସି ବାଇକ୍ ମଧ୍ୟ ପାଇଯିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ମୋର ପର୍ସନାଲ ଚ୍ୟାନେଲ ଅଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଟାକି ଅଣ୍ଡର 1 ଲାଖ ବଜେଟର ଗାଡ଼ିର ଭିଡ଼ିଓସ୍ ମୁଁ ଆପଣଙ୍କ ପାଇଁ କରୁଛି। ତାକୁ ମଧ୍ୟ ସବସ୍କ୍ରିପସନ୍ ଅଲ୍ କରିଦେବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦେବେ। ତାହେଲେ ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ରାକେଶ ମହାନ୍ତିଙ୍କ ସହିତ ସୁପ୍ରିମ ପ୍ରିମିୟମରେ।
ପ୍ରିମିୟମ।
ତ ସୁପ୍ରିମ ପ୍ରିମିୟମରେ ଆମେ ଅଛୁ, ଆମ ସହିତ ଅଛନ୍ତି ରାକେଶ ଭାଇ, ଯିଏକି ଆକ୍ଚୁଆଲି ଫାର୍ଷ୍ଟ ଗାଡ଼ି ଆମକୁ ଦେଖିବେ, ଯୋଉଟା ହେଉଛି i10 Nios। କେବେର ଅଛି ଗାଡ଼ି?
ଆଜ୍ଞା, 2022ର ଗାଡ଼ି। ଗାଡ଼ି ସମଥିଙ୍ଗ ଅଛି, 7 ଲକ୍ଷ 20 ଅଛି ଆସ୍କିଂ ପ୍ରାଇସ୍ଟା। ଆପଣ ଅନ୍ ଟେବୁଲ ଆସନ୍ତୁ, ବସନ୍ତୁ, ଫାଇନାଲ।
ଓକେ, ତ ଗାଡ଼ି ଦେଖନ୍ତୁ, ଏଇଟା ଟପ୍ ଏଣ୍ଡ ମଡେଲ ରହିଛି।
ଟପ୍ ମଡେଲ ଆଜ୍ଞା।
ଆଚ୍ଛା, ଯୋଉଥିରେ ଆକ୍ଚୁଆଲି ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି। ତାପରେ ଆଲୟ ହ୍ୱିଲ୍ ମିଳିଯିବ, ଫଗ୍ ଲ୍ୟାମ୍ପ ମିଳିଯିବ। ଗାଡ଼ିର ନମ୍ବର ଅଛି ଭୁବନେଶ୍ୱର ରେଜିଷ୍ଟ୍ରେସନ, 8788, ଗୋଟେ ବଢ଼ିଆ ନମ୍ବର ଆପଣ ରହିବ, ଯୋଉଟାକି 2022ର ଗାଡ଼ି ରହିଛି।
22ର ଗାଡ଼ି।
22 ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ରହିଛି, ପେଟ୍ରୋଲ ରହିଛି।
ପେଟ୍ରୋଲ।
ଯେ ପୁଣି ଆପଣଙ୍କର ଅଟୋମେଟିକ୍ ଭ୍ୟାରିଏଣ୍ଟରେ ରହିବ, ଯୋଉଟା ଆକ୍ଚୁଆଲି ସିଟି ଡ୍ରାଇଭ୍ ପାଇଁ ଆପଣଙ୍କର ବଢ଼ିଆ। ଭିତରେ ଦେଖିଦିଅନ୍ତୁ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ, ଇନଫୋଟେନମେଣ୍ଟ ସିଷ୍ଟମ, ତାପରେ ଆପଣ ପୁସ୍ ବଟନ୍ ଆପଣଙ୍କର ଷ୍ଟାର୍ଟ ରହିଯାଇଛି। କିଲେସ୍ ଏଣ୍ଟ୍ରି ଆପଣ ରହିବ। ଆପଣଙ୍କର ୱିଦାଉଟ୍ କିରେ ମଧ୍ୟ ଆପଣ ଗାଡ଼ିରେ ଏଣ୍ଟ୍ରି କରିପାରିବେ। ଆସ୍ତା ମଡେଲ ଅଛି, ଟପ୍ ଏଣ୍ଡ ମଡେଲ ଯେହେତୁ ଅଛି। ଆଉ ସାଟେଲାଇଟ୍ ଆଣ୍ଟିନା, ରୁଫରେଲ୍ ରହିଯିବ। ଗ୍ରାଣ୍ଡ i10 white colour ଗାଡ଼ି, 2022ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି। ପ୍ରାଇସ୍ ଆଉ ଥରେ କହିଦିଅନ୍ତୁ ଭାଇ।
7 ଲକ୍ଷ 20 ଅଛି ଆସ୍କିଂ ପ୍ରାଇସ୍ଟା। ଆପଣ ଆସି ଅନ୍ ଟେବୁଲ ବସନ୍ତୁ, ନେଗୋସିଏସନ୍ ଅଛି, ବସିକି ଫାଇନାଲ କରିଦେବେ।
ଓକେ, ତ ନିଓସ୍ ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସୁଇଫ୍ଟ। କେବେର ଗାଡ଼ି ରହିଛି?
2020ର ମଡେଲ ଆଜ୍ଞା, ଅଟୋମେଟିକ୍ ଅଛି ଗାଡ଼ି।
ଓକେ, 2020ର ଅଟୋମେଟିକ୍ ଗାଡ଼ି ଆପଣଙ୍କର କଟକ ରେଜିଷ୍ଟ୍ରେସନ ରହିଛି। ଓକେ।
5 ଲକ୍ଷ 80 ଅଛି ପ୍ରାଇସ୍। ଆପଣ ଆସନ୍ତୁ, ଅନ୍ ଟେବୁଲ ବସନ୍ତୁ, ଫାଇନାଲ କରିଦେବେ।
ଓକେ, ତ ଗାଡ଼ି ଆପଣ ଦେଖିଛନ୍ତି, ସିଲଭର ମେଟାଲିକ୍ର ଗାଡ଼ି, ଟାୟାର କଣ୍ଡିସନ ଦେଖିଛନ୍ତି, ଯେଉଁଥିରେ ଏଠି VXI model ଆପଣ ରହିଗଲା। ଏଇଟା ଆପଣଙ୍କର ପେଟ୍ରୋଲ ତ?
ପେଟ୍ରୋଲ ଆଜ୍ଞା, 28,000 କିଲୋମିଟର ଚାଲିଛି।
ଆଚ୍ଛା, ତ ୱିଥ୍ ସର୍ଭିସ୍ ରେକର୍ଡ?
ଆଜ୍ଞା।
ଆଚ୍ଛା, ତ ଇଣ୍ଟେରିୟର ଦେଖିଦିଅନ୍ତୁ। ଇଣ୍ଟେରିୟର ମଧ୍ୟ ଆପଣ ମ୍ୟୁଜିକ୍ ସିଷ୍ଟମ ପାଉଛନ୍ତି, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଉଯାଉଛନ୍ତି, ଟାୟାର କଣ୍ଡିସନ ବଢ଼ିଆ ଅଛି। ତାପରେ ପଛପଟେ ଆପଣ ଦେଖିଦିଅନ୍ତୁ, ପଛ ବି ଆପଣ ବଢ଼ିଆ। କଟକ ରେଜିଷ୍ଟ୍ରେସନ ଗାଡ଼ି ଆପଣ ରହିଛି। ପ୍ରାଇସ୍ କେତେ ରଖିଦେବେ?
5 ଲକ୍ଷ 80 ଅଛି।
5 ଲକ୍ଷ 80, ତାପରେ ନେଗୋସିଏସନ ଆମେ କରିବା। ଓକେ, ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଲା ନୂଆ ଫେସଲିଫ୍ଟର i20 sports.
ଗାଡ଼ି କେବେର ଗାଡ଼ି ରହିଛି ଏଇଟା?
2023ର ମଡେଲ।
2023ର ଗାଡ଼ି?
ଆଜ୍ଞା।
23ର, ଫାଷ୍ଟ ଓନର ଅଛି?
First owner.
Petrol ଅଛି ଏଇଟା?
ପେଟ୍ରୋଲ।
ଆଚ୍ଛା, ସ୍ପୋର୍ଟସ ମଡେଲ ମାନେ ଏଇଟା ଟପ୍ ହେଉଛି ଆସ୍ତା ମଡେଲ, ତା ତଳଟା ହେଉଛି ସ୍ପୋର୍ଟସ ମଡେଲ। ଭିତରେ ଇଣ୍ଟେରିୟର ଦେଖିଦିଅନ୍ତୁ, ନୂଆ କଣ୍ଡିସନ, ନୂଆ ଫେସଲିଫ୍ଟର ଗାଡ଼ି ଆପଣଙ୍କର ରହିଛି i20, ଯେଉଁଟା 2023ର ଗାଡ଼ି।
23ର।
ଓକେ, ରନିଂ କେତେ ଅଛି ଜାଣିଛନ୍ତି?
ରନିଂ ସେ 40ରୁ 45 ଭିତରେ ସମଥିଙ୍ଗ।
ଓକେ, ଠିକ୍ ଅଛି। ତ ଗାଡ଼ି କେତେ ରଖିବା ରେଟ୍?
ଗାଡ଼ି ଅଛି ଆଜ୍ଞା 7 ଲକ୍ଷ 80 ଆସ୍କିଂ ପ୍ରାଇସ୍। ଆସନ୍ତୁ, ଫାଇନାଲ କରିବା ଆଜ୍ଞା।
ନେଗୋସିଏସନ୍ ହବ। ଓକେ, ଡାଉନ୍ ପେମେଣ୍ଟ କେତେ କ'ଣ ରହିବ?
30% ମିନିମମ୍ ଟା 30% ଆଜ୍ଞା।
ଆଚ୍ଛା, ସିବିଲ୍ ଭଲ ଥିଲା ଆଉ ଟିକେ କମ୍ରେ ହେଇପାରିବ।
ଆଉ ଟିକେ କମ୍।
ଓକେ, ଇଏ ଆପଣଙ୍କର ଆକ୍ଟିଭ?
ଆକ୍ଟିଭ ଆଜ୍ଞା।
ଗାଡ଼ି କେବେ ରହୁଛି ଏଇଟା?
ଏଠି 2019ର ମଡେଲ ଆଜ୍ଞା।
19ର, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ଅଛି। ଓକେ, ଟପ୍ ଏଣ୍ଡ ମଡେଲ ଆପଣଙ୍କର ରହିଛି। ତ ଗାଡ଼ି ଆପଣଙ୍କର ଭିତରେ ଦେଖନ୍ତୁ, steering mounting control, music system, seat cover ଭଲ ଅଛି। ଆଉ ଆପଣଙ୍କର କହିବାକୁ ଗଲେ ପଛପଟେ ଆପଣ ମଧ୍ୟ ଏସି ଭେଣ୍ଟ ପାଇଯାଉଛନ୍ତି। ତ ଟ୍ୟୁବଲେସ୍ ଟାୟାର ଆପଣ ପାଇବେ, ଆଲୟ ହ୍ୱିଲ୍ ମଡେଲ ପାଇବେ। ତ ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ପଛପଟେ ଆପଣ କ୍ୟାମେରା ମଧ୍ୟ ପାଇଯିବେ, ରୁଫ୍ ରେଲ୍ ପାଇଯାଉଛନ୍ତି। ପ୍ରାଇସ୍ କେତେ ରଖିବା?
5 ଲକ୍ଷ 80 ଅଛି ଆଜ୍ଞା।
5 ଲକ୍ଷ 80। ଓକେ, SX variant ଆପଣ ରହିଛି। ତ ୟା ଦେହରେ ଆପଣଙ୍କର ଡାଉନ୍ ପେମେଣ୍ଟ ପାଖାପାଖି ଲକ୍ଷେ ଲକ୍ଷେ 20 ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ। ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆସିଲା ଭିଟାରା।
ଗ୍ରାଣ୍ଡ ଭିଟାରା।
କେବେର ଗାଡ଼ି ରହିଛି ଏଇଟା?
ଏଇଟା 2023ର ମଡେଲ ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ନମ୍ବର ଅଛି ପଟିଆ ରେଜିଷ୍ଟ୍ରେସନ, 7070 ଗାଡ଼ି ନମ୍ବର। ତ ଗାଡ଼ି ଟପ୍ ଏଣ୍ଡ ଭାରିଏଣ୍ଟ ରହିଛି। ଇଏ ଆପଣଙ୍କର ପେଟ୍ରୋଲ?
ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଅଛି। ଓକେ, ତ ଗାଡ଼ି କଲର ମଧ୍ୟ ଗୋଟେ ବଢ଼ିଆ ବ୍ରୋଞ୍ଜ କଲର, ବଢ଼ିଆ ୟୁନିକ୍ କଲର ଅଛି। ଟାୟାର କଣ୍ଡିସନ ନୂଆ କଣ୍ଡିସନର ଟାୟାର ଆପଣ ରହିଛି। ଆଉ ଭିତର ଇଣ୍ଟେରିୟର ମଧ୍ୟ ଆପଣଙ୍କର କହିବାକୁ ଗଲେ ଜେନ୍ୟୁନ୍ ଇଣ୍ଟେରିୟର ଆପଣ ରହିବ। ସନରୁଫ୍ ମଡେଲ ଆପଣ ପାଇଛନ୍ତି। ପଛପଟେ ଆପଣଙ୍କର କ୍ୟାମେରା ମଧ୍ୟ ପାଇଯିବେ। ତାପରେ ଡିଫଗର ହେଲା, ସାର୍କ ଟେଲ୍ ଆଣ୍ଟିନା ହେଇଗଲା, ସବୁ ଜିନିଷ ପାଉଛନ୍ତି। ପ୍ରାଇସ୍?
14 ଲକ୍ଷ 20 ଅଛି ଆଜ୍ଞା, ଫାଇନାଲ କରିବା, ଅନ୍ ଟେବୁଲ ଆସନ୍ତୁ।
ଓକେ, ଠିକ୍ ଅଛି। ତ ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଲା ହାରିଅର। କେବେ ଅଛି?
ଏଇଟା 2021ର ମଡେଲ ଆଜ୍ଞା।
ଆଚ୍ଛା, ଓନରସିପ୍?
ଫାଷ୍ଟ ଓନର ଆଜ୍ଞା।
ଆଚ୍ଛା, ମଡେଲଟା କ'ଣ ଅଛି?
କାମୋ ଗ୍ରୀନ୍।
ଆଚ୍ଛା, ଟପ୍ ମଡେଲଟା ଅଛି?
ଆଜ୍ଞା, ଟପ୍ ମଡେଲ।
ଆଚ୍ଛା, କ୍ୟାମୋ।
ପାନାରୋମିକ ସନରୁଫ ରହିବ।
ଆଚ୍ଛା, ତ ସନରୁଫ ମଡେଲ ଆପଣଙ୍କର, ଟପ୍ ଏଣ୍ଡ ମଡେଲ ଆପଣ ରହିଛି। ଭିତରେ ଦେଖିଦିଅନ୍ତୁ, ଭିତରେ ଅଲ୍ ଫିଚର୍ସ ଆଡେଡ୍ ଅଛି, ଯୋଉଥିରେ ଆକ୍ଚୁଆଲି ଆପଣଙ୍କର ଆଲୟ ହ୍ୱିଲ୍ ମଡେଲ ରହିଗଲା, ପାୱାର ମିରର ରହିଯିବ, କିଲେସ୍ ଏଣ୍ଟ୍ରି ଆପଣ ପାଇଯିବେ। ଆଉ କହିବାକୁ ଗଲେ ପାନାରୋମିକ୍ ସନରୁଫ ଆପଣଙ୍କୁ ମିଳିଯାଉଛି, ସାଟେଲାଇଟ୍ ଆଣ୍ଟିନା ମିଳିଯିବ। ପଛପଟେ ମଧ୍ୟ 360 ଆପଣଙ୍କ କ୍ୟାମେରା ରହିଗଲା, ତାପରେ ସେନ୍ସର ପାଇଯିବେ, ଡିଫଗର ପାଇଯିବେ, ସ୍ପଏଲର ଅଛି ପଛପଟେ। ତ ଗାଡ଼ି ପ୍ରାଇସ୍ କେତେ ରଖିବା?
17 ଲକ୍ଷ 50 ଅଛି ଆଜ୍ଞା।
17,50,000 ଟଙ୍କା, ଫାଷ୍ଟ ଓନର, ଡିଜେଲ ଅଛି?
Diesel variant.
Diesel variant, okay. ତ ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଗଲା ଜିପ୍ର କମ୍ପାସ।
2019।
ପ୍ରାଇସ୍ ଆସିବ 11 ଲକ୍ଷ 50 ହଜାର ଆଜ୍ଞା। ନମ୍ବର ବି ଦେଖୁଥିବେ ଆପଣ।
ଗାଡ଼ିର ନମ୍ବର ୟୁନିକ୍ ଅଛି, 444।
4 4।
34 ଆକ୍ଟିଭ ଅଛି। ଗାଡ଼ି ଆପଣ ଟପ୍ ଏଣ୍ଡ ମଡେଲ ରହିଛି?
Top end model.
Okay, top end model ମାନେ ଆପଣଙ୍କର ସବୁ ଫିଚର୍ସ ଆଡେଡ୍ ଅଛି।
ଆଜ୍ଞା।
ଭେଣ୍ଟିଲେଟେଡ୍ ସିଟ୍ ରହିଯିବ। ଆପଣଙ୍କର କହିବାକୁ ଗଲେ କ୍ୟାମେରା ରହିଛି ପଛପଟେ, ଆପଣଙ୍କର ରିୟର ଏସି ଭେଣ୍ଟସ୍ ମଧ୍ୟ ପାଇଯିବେ, ଭେଣ୍ଟିଲେଟେଡ୍ ସିଟ୍, ଆର୍ମରେଷ୍ଟ, ସବୁ ଜିନିଷ ଆଡେଡ୍, ଇନକ୍ଲୁଡେଡ୍। ହ୍ୱାଇଟ୍ କଲର ଗାଡ଼ି, ଫାଷ୍ଟ ଓନର ଅଛି କି?
ଫାଷ୍ଟ ଓନର ଆଜ୍ଞା।
ଆଚ୍ଛା, ଓକେ। ତ ଗାଡ଼ି ଦେଖିଦିଅନ୍ତୁ ଆପଣ, ପ୍ରାଇସ୍ କେତେ ରଖିଦେବା ଏଇଟା?
ଏଇଟା ଆଜ୍ଞା ଅଛି 11 ଲକ୍ଷ 50 ହଜାର।
11 ଲକ୍ଷ 50, ଓକେ।
Asking price.
ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିବା। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଏସ୍ କ୍ରସ୍।
ଏସ୍ କ୍ରସ୍।
କେବେର ଗାଡ଼ି ରହିଛି?
19ର ମଡେଲ ଆଜ୍ଞା।
2019ର ମଡେଲ, ଓକେ। ଗାଡ଼ି ନମ୍ବର ଆପଣ ଦେଖୁଛି। ଇଏ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ମଡେଲ ଆଜ୍ଞା।
ଡିଜେଲ?
ଆଜ୍ଞା।
ଆଚ୍ଛା, ଓକେ। ତ ଗାଡ଼ି ଆପଣ ଡିଜେଲ ଭାରିଏଣ୍ଟ ଆପଣ ରହିଗଲା, ଯୋଉଥିରେ ଆପଣ ଟପ୍ ଏଣ୍ଡ ମଡେଲ ଅଛି ବି?
Top end model.
Okay, first owner ଗାଡ଼ି?
First owner.
Okay, ତ ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଅଛି ଆଜ୍ଞା 7 ଲକ୍ଷ 80 ଆଜ୍ଞା।
7 ଲକ୍ଷ 80।
ଆଜ୍ଞା।
ଓକେ, ଏସ୍କ୍ରସ୍ ଆପଣ ଦେଖିଦେଲେ। ଏସ୍କ୍ରସ୍ ପରେ ଆମେ ଆସିବା ଆମର ଅଲ୍ଟ୍ରୋସ୍, ଟାଟା ଅଲ୍ଟ୍ରୋସ୍।
ଟାଟା ଅଲ୍ଟ୍ରୋସ୍।
3787 ଗାଡ଼ି ନମ୍ବର, କେବେର ଅଛି?
2023ର ମଡେଲ ଆଜ୍ଞା।
ଏଇଟା ତ ନଥିଲା, ଏବେ ଆସିଛି ରିସେଣ୍ଟ?
ଆଜ୍ଞା।
ନାଇଁ କି? ଏଇଟା ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି।
ଓକେ, କିଲୋମିଟର କେତେ ରନିଂ ଅଛି?
ଇଏ ସମଥିଙ୍ଗ ସେ 31,000 ସମଥିଙ୍ଗ ଚାଲିଛି।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଡିଜେଲ ଭେରିଏଣ୍ଟ ଆଜ୍ଞା।
ତାମାନେ ମାଇଲେଜ ଆପଣ 22, 22-23 ଆପଣଙ୍କର ମାଇଲେଜ ରହିବ ଆରାମରେ। ତ ଗାଡ଼ି ଆପଣଙ୍କର ଦେଖିଦିଅନ୍ତୁ, ଫାଷ୍ଟ ଓନର ଗାଡ଼ି, 23ର ମଡେଲ, ପ୍ରାଇସ୍ କେତେ?
ପ୍ରାଇସ୍ ଅଛି 7 ଲକ୍ଷ 80 ଆଜ୍ଞା।
ପେପର ସବୁ ଅପଡେଟ୍ ଅଛି?
ଅପଡେଟ୍ ଆଜ୍ଞା।
ଅପଡେଟ୍ ଅଛି। ଏ ମଡେଲଟା ଯେହେତୁ ଆପଣଙ୍କର ମଡେଲ ଅଛି ଡିଜେଲ ଭାରିଏଣ୍ଟ, ତ ପାଖାପାଖି ଆପଣ 11-12 ଲକ୍ଷ ଆପଣ ପଡ଼ୁଛି, କିନ୍ତୁ ଆକ୍ଚୁଆଲି ସ୍ୱପ୍ନ ପ୍ରିମିୟର ଆପଣ କମ୍ ରେଟ୍ରେ ପାଇପାରିବେ। ତ ନେକ୍ସଟ ଆମେ ଆସିବା MG hectare.
ଆଜ୍ଞା।
କେବେ ଅଛି?
2019ର ମଡେଲ ଆଜ୍ଞା।
19ର ମଡେଲ। ଓକେ, ଫାଷ୍ଟ ଓନର ରହିଛି?
ଫାଷ୍ଟ ଓନର ଗାଡ଼ି।
ଓକେ, ସନରୁଫ ମଡେଲ, ପାନାରୋମିକ ବାଲା। ତ ଆଲୟ ହ୍ୱିଲ୍, ପାନାରୋମିକ ସନରୁଫ, କିଲେସ୍ ଏଣ୍ଟ୍ରି, ଭିତର ଇଣ୍ଟେରିୟର ମଧ୍ୟ ସବୁ ଜିନିଷ ଆଡେଡ୍ ଅଛି, ଇନକ୍ଲୁଡେଡ୍ ଅଛି। ଟାୟାର କଣ୍ଡିସନ ଆପଣଙ୍କର ବଢ଼ିଆ ରହିବ। ତାପରେ ଆପଣ ଦେଖନ୍ତୁ, ପଛପଟେ ଡିଫଗର ପାଇଯିବେ। ତାପରେ କହିବାକୁ ଗଲେ ଫୁଲି ଇଣ୍ଟରନେଟ୍ ଆପଣଙ୍କର ଇନସାଇଡ୍ ରହିବ। ପ୍ରାଇସ୍ କେତେ?
13 ଲକ୍ଷ 30 ଅଛି ଆଜ୍ଞା।
13,30,000 ଟଙ୍କା ଆପଣଙ୍କର ଏମଜି ହେକ୍ଟର ଆପଣ ରହିଛି, ଯୋଉଟାକି 2000 19ର ଗାଡ଼ି।
19 ରହିବ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଲା ହୁଣ୍ଡାଇର କ୍ରେଟା।
କ୍ରେଟା।
କେବେ ରହିଛି ଗାଡ଼ି?
2021ର ମଡେଲ ଆଜ୍ଞା।
21ର ମଡେଲ।
ଆଜ୍ଞା।
ଓକେ, ଫାଷ୍ଟ ଓନର ରହିଛି ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଓକେ, ତ ଇଏ ଆପଣଙ୍କର ରହିଛି ମିଡିୟମ ଭ୍ୟାରିଏଣ୍ଟ ରହିଛି।
Medium variant.
Medium variant, ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି ୟା ଦେହରେ। ତ ଗାଡ଼ି ଆପଣଙ୍କର ଟାୟାର କଣ୍ଡିସନ ଭଲ ଅଛି, ପାୱାର ମିରର ରହିଯିବ ଆପଣଙ୍କର। ଭିତରେ ଦେଖିଦିଅନ୍ତୁ, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ଅଛି, ତ LCD, ତ ସାଟେଲ ଆଣ୍ଟିନା ଆପଣ ପାଇବେ। ପଛପଟେ ମଧ୍ୟ ଗାର୍ଡ ଫାର୍ଡ ଲାଗିଛି, ବଢ଼ିଆ ଅଛି ଗାଡ଼ି। କଟକ ରେଜିଷ୍ଟ୍ରେସନ ଗାଡ଼ି ଆପଣ ରହିଗଲା। ଇଏ ପେଟ୍ରୋଲ ନା ଡିଜେଲ ରହିଲା?
ଏଟା ଡିଜେଲ ଭେରିଏଣ୍ଟ।
ଡିଜେଲ?
ଆଜ୍ଞା।
ତାମାନେ ମାଇଲେଜ ଭଲ ରହିବ।
ଆଜ୍ଞା, ମାଇଲେଜ ଭଲ ରହିବ।
କେତେ ପ୍ରାଇସ୍ ରଖିବା?
ଆଉ ପ୍ରାଇସ୍ ଅଛି ଆଜ୍ଞା 9 ଲକ୍ଷ 80 ଆସ୍କିଂ ପ୍ରାଇସ୍ଟା।
9 ଲକ୍ଷ 80, ତାପରେ ନେଗୋସିଏସନ।
Negotiation ହବ।
ଓକେ, ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଭିଟାରା ବ୍ରିଜା।
2016ର ମଡେଲ ଆଜ୍ଞା।
ଫାଷ୍ଟ ଓନର ଅଛି?
First owner.
Diesel ଅଛି?
Diesel variant.
Okay, ଭିତରେ ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ଆପଣ ଦେଖିଦିଅନ୍ତୁ, ଟାୟାରର କଣ୍ଡିସନ କେମିତି କ'ଣ ରହିଛି। ତ ଇଏ ଆପଣଙ୍କର, ଇଏ ବି କଟକ ରେଜିଷ୍ଟ୍ରେସନ ଅଛି। ଓକେ, କେତେ ପ୍ରାଇସ୍ ଅଛି?
6 ଲକ୍ଷ 20 ହଜାର।
9 ଲକ୍ଷ 20?
6 ଲକ୍ଷ 20।
6 ଲକ୍ଷ 20।
ଆଜ୍ଞା।
ଓକେ, ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଆଜ୍ଞା 30% ରହିବ।
30%?
ମିନିମମ୍ ତ 30%।
30%। ଓକେ, ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଗଲା ବର୍ତ୍ତମାନ ଆଉ ଗୋଟେ ବ୍ରିଜା। କେବେ ରହିଛି? ଇଏ ନୂଆ ମଡେଲ?
ନୁହଁ ଆଜ୍ଞା।
ଏଇଟା ଇଏଟା ଅର୍ବାନ କ୍ରୁଜର।
Urban Cruiser।
Okay, 8181, Angul registration ଗାଡ଼ି।
ଆଜ୍ଞା।
ଓକେ।
9 ଲକ୍ଷ 80 ଅଛି ପ୍ରାଇସ୍, 2022ର ଗାଡ଼ି ଆଜ୍ଞା।
ଆଚ୍ଛା, ଇଏ ଟପ୍ ଏଣ୍ଡ ମଡେଲ ରହିଛି?
ଟପ୍ ଏଣ୍ଡ ମଡେଲ ଆଜ୍ଞା।
ଓକେ, ତ ଦେଖିଦିଅନ୍ତୁ, ଅର୍ବାନ କ୍ରୁଜର, ଅନୁଗୁଳ ରେଜିଷ୍ଟ୍ରେସନ। ଇଏ ଆପଣଙ୍କର ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆଜ୍ଞା ପେଟ୍ରୋଲ ରହିବ।
ଆଚ୍ଛା, ତ ଇଏ ଦେଖନ୍ତୁ, ୟାର ଫାଇନାନ୍ସ ଆଭେଲେବଲ, ପେପର ଅପଡେଟ୍ ଅଛି ସବୁ ଭାଇ?
ଅପଡେଟ୍ ଅଛି ଆଜ୍ଞା।
କିଲୋମିଟର କେତେ ରନିଂ ଅଛି?
ସମଥିଙ୍ଗ ସେ 70 ସମଥିଙ୍ଗ ଅଛି।
ଆଚ୍ଛା, ପଛପଟେ କ୍ୟାମେରା ମଧ୍ୟ ଆପଣ ଲାଗିଯାଇଛି ଆଫ୍ଟର ମାର୍କେଟରେ। ତ ପ୍ରାଇସ୍ ଆଉ ଥରେ କହିଦିଅନ୍ତୁ।
9 ଲକ୍ଷ 80 ଅଛି ଆଜ୍ଞା।
9 ଲକ୍ଷ 80। okay Year କେବେ?
Asking price. 2022, 21-22ର ଗାଡ଼ି।
21-22। ଓକେ, ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଲା ଆଉ ଗୋଟେ ବ୍ରିଜା।
ବ୍ରିଜା।
କେବେ ରହିଛି?
2024ର, 6-7 ମାସର ଗାଡ଼ି ଆଜ୍ଞା।
2024ର, 1112, ବଢ଼ିଆ ୟୁନିକ୍ ନମ୍ବରରେ ଗାଡ଼ି ରହିଛି ଆପଣଙ୍କର। 1112, ବଢ଼ିଆ ନମ୍ବର ଆପଣ ପାଇଯିବେ। First owner?
First owner ଗାଡ଼ି।
ପେଟ୍ରୋଲ?
ପେଟ୍ରୋଲ ଆଜ୍ଞା।
Top end model?
Top end model.
ସନରୁଫ ଅଛି?
ସନରୁଫ ଅଛି ଆଜ୍ଞା।
ସାଟେଲ ଆଣ୍ଟିନା, ରୁଫରେଲ। ଭିତରେ ଆପଣ ଦେଖିଦିଅନ୍ତୁ, music system, infotainment system, steering mounting control, ପଛରେ ଆପଣ ରିୟର ଏସି ଭେଣ୍ଟ, ନୂଆ ସିଟ୍ସ ଆପଣ ପାଇଯାଉଛନ୍ତି। Alloy wheel model, tyre condition ବଢ଼ିଆ। ପଛପଟେ ଆପଣ କ୍ୟାମେରା, ସେନ୍ସର୍ସ ଆରମ୍ଭ କରି ଡିଫଗର, ସାଟେଲ ଆଣ୍ଟିନା ସବୁ ରହିଲା। ଆପଣଙ୍କର ପ୍ରାଇସ୍ କେତେ ରହିବ?
ପ୍ରାଇସ୍ ଅଛି 11 ଲକ୍ଷ 80 ଆଜ୍ଞା।
11 ଲକ୍ଷ 80।
11 ଲକ୍ଷ।
ତାପରେ ଆମେ ନେଗୋସିଏସନ କରିପାରିବା?
ଆଜ୍ଞା।
ତ ଇଏ ରହିଲା ଆପଣଙ୍କର 2024ର ଗାଡ଼ି, ମାନେ ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି। ତ ନେକ୍ସଟ ଆମେ ପଳେଇ ଆସିବା। ଆମ ପାଖରେ ଆସିଲା ଦେଖନ୍ତୁ କ୍ୱିଡ୍ର କ୍ଲାଇମ୍ବର।
କ୍ଲାଇମ୍ବର।
କେବେ ରହିଛି? ଭୁବନେଶ୍ୱର ରେଜିଷ୍ଟର, 5053।
2022ର ମଡେଲ ଆଜ୍ଞା।
2022ର ମଡେଲ।
ଆଜ୍ଞା।
ଓକେ, ଫାଷ୍ଟ ଓନର ରହିଛି?
ଫାଷ୍ଟ ଓନର ଗାଡ଼ି।
ଓକେ, କିଲୋମିଟର କେତେ ରନିଂ ଅଛି?
45ରୁ 50 ଭିତରେ ଚାଲିଛି।
ଏଇଟା 1000 ସିସି ଗାଡ଼ି?
ଏଇଟା 1000।
1000 CC, okay. ତ ଗାଡ଼ି ଦେଖିଦିଅନ୍ତୁ ଆପଣ, ଫାଷ୍ଟ ଓନର ଗାଡ଼ି ଆପଣ ରହିଗଲା, ଯେଉଁଥିରେ ଆପଣ ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ପାଉଛନ୍ତି, ଏସି ପାଇଯିବେ, ଆଲୟ ହ୍ୱିଲ୍ ମଡେଲ ଆପଣ ପାଉଛନ୍ତି। କେତେ ପ୍ରାଇସ୍ ରଖିବା?
4 ଲକ୍ଷ 80 ଅଛି ଆଜ୍ଞା।
4 ଲକ୍ଷ 80, ତାପରେ ନେଗୋସିଏସନ ହେଇପାରିବ। 5053 ଗାଡ଼ି ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଓକେ, ନେକ୍ସଟ ଆମେ ପଳେଇବା। ଆମ ପାଖରେ ଆସିଗଲା ବର୍ତ୍ତମାନ ରେନଲ୍ଟର କାଇଗର।
କାଇଗର ଆଜ୍ଞା।
କେବେ ଅଛି?
2023ର ମଡେଲ ଆଜ୍ଞା।
23ର ମଡେଲ।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
Top end model?
Top end model.
Alloy wheel ଅଛି, ରୁଫରେଲ ପାଇଯିବେ। ଭିତରେ ଦେଖନ୍ତୁ, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ରହିଲା। ତ ଏଇଟା ଅଟୋମେଟିକ୍ ଭ୍ୟାରିଏଣ୍ଟର ଅଛି?
ଆଜ୍ଞା।
ପେଟ୍ରୋଲ ଅଛି?
ପେଟ୍ରୋଲ।
କେତେ ପ୍ରାଇସ୍ ଅଛି?
7 ଲକ୍ଷ 50 ହଜାର ଆଜ୍ଞା।
7 ଲକ୍ଷ 50 ହଜାର, ତାପରେ ନେଗୋସିଏସନ କରିପାରିବା।
Negotiation।
ଆଉ ଯୋଉ ଗାଡ଼ି ଆପଣ ସିଙ୍ଗଲ ଭିଡ଼ିଓ ବର୍ତ୍ତମାନ ଦେଖିବାକୁ ପାଇବେ। ଆଉ ଗାଡ଼ି ହେଉଛି ଦେଖନ୍ତୁ XUV 700, ଯୋଉଟାକି 2023ର ଗାଡ଼ି ରହିଛି ଆପଣଙ୍କର। ଆଉ ଇଏ ଫାଷ୍ଟ ଓନର ଆପଣଙ୍କର, ସେଭେନ୍ ଆପଣଙ୍କର model, top end model, petrol ରହିଛି, ଅଟୋମେଟିକ୍ ଭ୍ୟାରିଏଣ୍ଟ ରହିଯିବ। ଗାଡ଼ି ପାଖାପାଖି ଆପଣଙ୍କର 55-56 ହଜାର ଗାଡ଼ି ଚାଲିଛି, ଡକ୍ଟର ଡ୍ରିଭେନ୍ ଗାଡ଼ି, ଟପ୍ ଏଣ୍ଡ ମଡେଲ, ଯେଉଁଥିରେ ଆପଣଙ୍କର ପାୱାର ମିରର ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ତାପରେ 360 କ୍ୟାମେରା ପାଇଯାଉଛନ୍ତି, ସେନ୍ସର ପାଇଯାଉଛି, ରୁଫରେଲ୍ ପାଇଯିବେ, ସାଟେଲ ଆଣ୍ଟିନା ପାଇଯିବେ। ଆଉ ପଛପଟେ ଦେଖିଦିଅନ୍ତୁ, ଆପଣଙ୍କର ଅଲରେଡ଼ି ଡକ୍ଟର ବ୍ୟାଜିଂ ଲାଗିଛି, ଡକ୍ଟର ଡ୍ରିଭେନ୍ ଗାଡ଼ି ରହିଛି, ଡିଫଗର ରହିଯିବେ। ତାପରେ ଆପଣଙ୍କର କହିବାକୁ ଗଲେ ପଛପଟେ ମଧ୍ୟ ସିକ୍ୟୁରିଟି ପାଇଁ ଆଉ ଗାଡ଼ି ସେଫ୍ଟି ପାଇଁ ଗୋଟେ ଗାର୍ଡ ମଧ୍ୟ ଲାଗିଯାଇଛି। ପ୍ରାଇସ୍ କେତେ ରଖିବା?
21,50,000 ଆଜ୍ଞା।
21 ଲକ୍ଷ 50। କିନ୍ତୁ ଏଇଟା ନେଗୋସିଏସନ୍ ହେଇପାରିବ। ଯୋଉଟା ଇଏ କରାହେଉଛି, ନୂଆ ଯଦି ଆପଣ ଏ ଗାଡ଼ି କିଣି ଇଏ ହେଇଥିବ, ତାହେଲେ ପାଖାପାଖି 27-28 ଲକ୍ଷ ନା ଗାଡ଼ି ଆପଣଙ୍କୁ ପଡ଼ିଥିବ। ତ ଭିତରକୁ ଆମେ ପଳେଇବା, ବହୁତ କିଛି ଗାଡ଼ି ଆମେ ଦେଖିବାକୁ ପାଉଛେ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆସିଗଲା, ଆମ ପାଖରେ ଆସିଗଲା ସୁଇଫ୍ଟ ଗାଡ଼ି। ତ ସୁଇଫ୍ଟ ଏଇଟା କେବେ ରହିଛି ଗାଡ଼ି ଭାଇ?
2015 ମଡେଲ ଆଜ୍ଞା।
2015 ମଡେଲ।
ଆଜ୍ଞା, RS model.
ଇଏ ଫାଷ୍ଟ ମଡେଲ ରହିଛି, ଫାଷ୍ଟ?
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ରହିଛି?
ଏଇଟା ଆଜ୍ଞା ପେଟ୍ରୋଲଟା।
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ।
ଇଏ କେତେ ପ୍ରାଇସ୍ ରଖିବା ଗାଡ଼ି?
ଅଛି 4 ଲକ୍ଷ ଆଜ୍ଞା।
4 ଲାଖ?
ଆଜ୍ଞା।
4 ଲକ୍ଷ ବଜେଟରେ ଆପଣ ପାଇପାରିବେ, ଯୋଉଟା କି ୟୁନିକ୍ ଆପଣଙ୍କର କଷ୍ଟମାଇଜ ଡିଜାଇନ୍ ଅଛି, ଯୋଉଟା କିଲେସ୍ ଏଣ୍ଟ୍ରି ମଧ୍ୟ ଆପଣ ପାଇଯାଉଛନ୍ତି। ଓକେ, ନେକ୍ସଟ ଆମେ ପଳେଇ ଆସିବା। ଆମ ପାଖରେ ବର୍ତ୍ତମାନ ଆଉ ଯୋଉ ନେକ୍ସଟ ଗାଡ଼ି ରହିଲା, ସିଏ ବର୍ତ୍ତମାନ ଆସିଗଲା ଆମ ପାଖରେ ହୁଣ୍ଡାଇର ଭର୍ନା। ଆଉ ହୁଣ୍ଡାଇର ଭର୍ନା ଆପଣ ଦେଖୁଛନ୍ତି, ଫାଷ୍ଟ ଓନର ଆପଣଙ୍କ ଗାଡ଼ି ରହିଗଲା। କେବେର ଗାଡ଼ି ରହିଛି ଏଇଟା?
2022ର ଆଜ୍ଞା।
2022ର ଗାଡ଼ି, ଓକେ। ତ ନେକ୍ସଟ ଆମେ ଦେଖିଦେବୁ, ଆମ ପାଖରେ ଆସିଲା ହୁଣ୍ଡାଇର ଭର୍ନା, ଯୋଉଟା କି 5511 ଗାଡ଼ି ନମ୍ବର, ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି। Black colour, shining black colour ଗାଡ଼ି ଆପଣ ରହିବ। ଇୟର କେବେ ରହିଛି ଏଇଟା?
2022 ଆଜ୍ଞା।
2022ର ଗାଡ଼ି, ଓକେ। କିଲୋମିଟର କେତେ ରନିଂ ଅଛି?
କିଲୋମିଟର ସେଇ 31,000ରୁ 32,000 ଚାଲିଛି ଆଜ୍ଞା।
ଏଇଟା ଟପ୍ ଏଣ୍ଡ ମଡେଲ ରହିଛି?
ଟପ୍ ଏଣ୍ଡ ମଡେଲ।
ସନରୁଫ ମଡେଲ SX ଆଜ୍ଞା। ତ ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ରହିବ।
ପେଟ୍ରୋଲ ଆପଣ ରହିଛି, ଓକେ। ତ ଦେଖିଦିଅନ୍ତୁ ଗାଡ଼ି ଆପଣ, ସାଇନିଂ ବ୍ଲାକ୍ କଲର ଗାଡ଼ି। ତ ଯିଏ ଭାଇନା ଗାଡ଼ି ଅଲରେଡ଼ି ଚଲାଉଥିଲେ, ବଢ଼ିଆ ମେଣ୍ଟେନ୍ କରି ଗାଡ଼ି ରଖିଛନ୍ତି। ତ ଗାଡ଼ି ପ୍ରାଇସ୍ କେତେ ରଖିଦେବା?
11 ଲକ୍ଷ 80 ଆଜ୍ଞା।
11 ଲକ୍ଷ 80, ତାପରେ ଆମେ ନେଗୋସିଏସନ୍ କରିପାରିବା, ଓକେ।
ହେଇପାରିବ।
ତ ଗାଡ଼ି ଆପଣ ଦେଖିଦିଅନ୍ତୁ, ଭର୍ନା ଆମ ପାଖରେ ଅଛି। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ତ ବହୁତ ଗୁଡ଼ିଏ ଗାଡ଼ି ଅଛି, ତାପରେ ଭେନ୍ୟୁ ଦେଖିଦେବା।
ଭେନ୍ୟୁ।
କେବେ ରହିଛି?
ଏ 2022ର ମଡେଲ ଆଜ୍ଞା।
2022ର।
22,000 କିଲୋମିଟର ଚାଲିଛି।
ଜମାରୁ?
ଆଜ୍ଞା।
ରେଡ୍ କଲର ଗାଡ଼ି, କ'ଣ ଫିଚର୍ସ ପାଇବା?
ଲୋଡେଡ୍ ଫିଚର ଆଜ୍ଞା, ଦେଖନ୍ତୁ।
ସନରୁଫ ମଡେଲ ଆମର ଅଛି।
ସନରୁଫ ମଡେଲ ଆଜ୍ଞା।
ସନରୁଫ ମଡେଲ ମାନେ ଆପଣ ଦେଖନ୍ତୁ, ଫିଚର୍ସ ଲୋଡେଡ୍ ହେଇକି ଥିବ। ପ୍ରାଇସ୍ କେତେ ରଖିଦେବା ଗାଡ଼ି?
8 ଲକ୍ଷ 80 ଅଛି ଆଜ୍ଞା।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
ଯୋଉଟାକି ହେଉଛି ଦୁଇ ହଜାର
22ର।
22ର, ଓକେ, ସରି। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହଣ୍ଡା ସିଟି।
ଭି।
କେବେ ଗାଡ଼ି ରହିଛି କ'ଣ?
ଏଇଟା 2019ର ମଡେଲ ଆଜ୍ଞା।
ଆଚ୍ଛା, ଇଏ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଭାରିଏଣ୍ଟ, ହ୍ୱାଇଟ୍ କଲର ଗାଡ଼ି। ତ ଇଏ ଆପଣଙ୍କର ଟପ୍ ଏଣ୍ଡ ମଡେଲ ରହିଛି ଗାଡ଼ି, ପୁସ୍ ବଟନ୍ ଷ୍ଟାର୍ଟ ଆଉ ସବୁ ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ସବୁ ଜିନିଷ ପାଇବେ। ଇଏ ପ୍ରାଇସ୍ କେତେ ରଖିବା?
7 ଲକ୍ଷ 80 ଅଛି ଆଜ୍ଞା।
7 ଲକ୍ଷ 80, ତାପରେ ନେଗୋସିଏସନ୍ ଆମେ କରିପାରିବା, ଓକେ। ନେକ୍ସଟ ଆମେ ପଳେଇବା, ଦେଖନ୍ତୁ, ଆମ ପାଖରେ ଆସିଲା କିଆ ସୋନେଟ୍, ଇୟର କେବେ?
ସୋନେଟ୍।
22ର?
22ର ଆଜ୍ଞା।
ଇଏ ଆପଣ ସନରୁଫ ମଡେଲ?
Anniversary edition.
Anniversary edition, top end model.
Top end model.
Okay, kilometre କେତେ?
45,000 ପାଖାପାଖି ଚାଲିଛି।
45,000 kilometre, okay. ତ ଗାଡ଼ି ଦେଖନ୍ତୁ, ଡିଜେଲ ନା ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି?
ଏଇଟା ଡିଜେଲ ଭେରିଏଣ୍ଟ ଆଜ୍ଞା।
ଡିଜେଲ ଭ୍ୟାରିଏଣ୍ଟର ଅଛି, ଓକେ। କେତେ ପ୍ରାଇସ୍ ରଖିବା?
12 ଲକ୍ଷ 50 ଅଛି।
12 ଲକ୍ଷ 50 ହଜାର ଟଙ୍କା, ଓକେ। ନେକ୍ସଟ ଆମେ ପଳେଇ ଆସିବା, ଆମେ ଆଗରୁ ବହୁତ କିଛି ଗାଡ଼ି ଛାଡ଼ିକି ଆସିଛେ, ତ ଗୋଟେ ରୋରେ ଆମକୁ ଯିବାକୁ ପଡ଼ିବ, କାହିଁକିନା କୌଣସି ଗୋଟେ ଗାଡ଼ି ଆପଣ ଯଦି ରହିଯିବ, ଆପଣ ସେ ଗାଡ଼ିକୁ ଦେଖିପାରିବେନି। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ସେଭ୍ରୋଲେଟ୍ର ବିଟ୍ ଆସିଗଲା, କମର୍ସିଆଲ ନମ୍ବର।
ଆଜ୍ଞା।
କେବେ ଅଛି ଗାଡ଼ି?
2017 ମଡେଲ ଆଜ୍ଞା।
17 ମଡେଲ, ପ୍ରାଇସ୍ କେତେ ରଖିବା?
ଲକ୍ଷେ 80 ଆଜ୍ଞା।
ଲକ୍ଷେ 80, ଯୋଉଟାକି ଲୋଏଷ୍ଟ ଅଛି।
ଲୋଏଷ୍ଟ।
ଓକେ, ନେକ୍ସଟ ଆମେ ଆସିବା ଟାଟାର ଇଣ୍ଡିଗୋ, ପଟିଆ ରେଜିଷ୍ଟ୍ରେସନ, OD 33 E 4392, Indigo.
ଆଜ୍ଞା।
First owner?
First owner ଗାଡ଼ି ଆଜ୍ଞା।
କେତେ ଅଛି ପ୍ରାଇସ୍?
ଲକ୍ଷେ 80, 2015ର ଗାଡ଼ି।
ତମେ ଲୋ ବଜେଟରେ ବି ସୁପ୍ରିମ ପ୍ରିମିୟମ ଗାଡ଼ି ରଖୁଛି।
ଆଜ୍ଞା।
ତ ବର୍ତ୍ତମାନ ଦୁଇ ଖଣ୍ଡ ଗାଡ଼ି ଦେଖନ୍ତୁ, ଲକ୍ଷେ 80, ଲକ୍ଷେ 70 ବଜେଟରେ। ନେକ୍ସଟ ଆମେ ପଳେଇବା ହଣ୍ଡା ଆମେଜ୍।
ଆଜ୍ଞା, 2016, 18 ଗାଡ଼ି। ଗାଡ଼ି ଆସିବ ଆଜ୍ଞା 6.5 ଲକ୍ଷ ଟଙ୍କା।
6.5 ଲକ୍ଷ ଟଙ୍କା, ଓକେ। ଫାଷ୍ଟ ଓନର ଗାଡ଼ି ରହିଛି?
ଫାଷ୍ଟ ଓନର ଗାଡ଼ି।
ଓକେ, ତ ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ଏଇଟା petrol variant.
Petrol variant, okay. Next ଆମେ ପଳେଇ ଆସିବା, ଆମ ପାଖରେ ଏର୍ଟିଗା ଆସିଲା ହ୍ୱାଇଟ୍ କଲର। ତ ଆମ ପାଖରେ ଆସିଲା ଏର୍ଟିଗା, ଡିଜେଲ ମଡେଲ ଆପଣଙ୍କର ଅଛି। କେବେ ଫାଷ୍ଟ ଓନର ଅଛି କି?
ଏଇଟା ଫାଷ୍ଟ ଓନର ଗାଡ଼ି।
ଆଚ୍ଛା, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ଅଛି 6 ଲକ୍ଷ 40 ଆଜ୍ଞା।
6 ଲକ୍ଷ 40 ହଜାର ଟଙ୍କା, ଓକେ। ଇଏ ଆପଣଙ୍କର ରହିଲା ଡିଜେଲ ଭାରିଏଣ୍ଟ ଏର୍ଟିଗା, ପୁରୁଣା ଫେସ୍ ଲିଫ୍ଟର ଗାଡ଼ି। ନେକ୍ସଟ ଆମେ ପଳେଇ ଆସିବା, ଆମ ସହିତ ରାକେଶ ଭାଇ ଅଛନ୍ତି, ଆମେ ଅଛୁ ସୁପ୍ରିମ ପ୍ରିମିୟମରେ। ଗାଡ଼ି ଦେଖନ୍ତୁ, ଭରପୁର ଭର୍ତ୍ତି ହେଇକି ଗାଡ଼ି ରହିଛି। ତ ଆମ ପାଖରେ ଆସିଲା ବର୍ତ୍ତମାନ ଇନୋଭା, କେବେର?
ଇନୋଭା ଆଜ୍ଞା।
11।
2011।
11 ଗାଡ଼ି, ଓକେ। OR number ଗାଡ଼ି ଅଛି, ନିଶ୍ଚିନ୍ତ ପ୍ରାଇସ୍ କମ୍ ରହିବ। ଆଉ ଏଇଭଳିଆ ଗାଡ଼ି ଲୋକ ଟିକେ ଖୋଜୁଛନ୍ତି, କାହିଁକିନା କମ୍ ରେଟ୍ରେ ଗୋଟେ 7-8 ସିଟର ଗାଡ଼ି ନେବା ପାଇଁ। କେତେ ପ୍ରାଇସ୍ ରଖିବା?
4 ଲକ୍ଷ 80 ଅଛି ଆଜ୍ଞା, 2011 ଗାଡ଼ି।
2011, 4 ଲକ୍ଷ 80, ଓକେ। ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ଆମ ପାଖରେ ଆଉ ଗୋଟେ ଆସିଲା ଇନୋଭା, ଯୋଉଟା କି ହେଉଛି, ଇୟର କେବେ?
2014 ଆଜ୍ଞା।
2014ର, ଓକେ। ଏଇଟା 2011।
11।
ସିଏ ହେଉଛି 2014, ଓକେ। ଗାଡ଼ିର କଲର ମଧ୍ୟ ହ୍ୱାଇଟ୍ ଆଉ ସିଲଭର କଲର ଗାଡ଼ି ରହିଛି। ତ ଇଏ ପ୍ରାଇସ୍ କେତେ ରଖିବା ଭାଇ?
7 ଲକ୍ଷ 50 ହଜାର।
ଓନରସିପ୍ କ'ଣ ଅଛି?
ଫାଷ୍ଟ ଓନର ଆଜ୍ଞା।
ଫାଷ୍ଟ ଓନର, ଓକେ। କିଲୋମିଟର କେତେ କ'ଣ ଜାଣିଛନ୍ତି ରନିଂ?
ନାଇଁ, ଏଇଟା ରହିଯାଇଛି ଆଜ୍ଞା, ଟିକେ ଜଣା ପଡୁନି।
ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆଲୟ ହ୍ୱିଲ୍ ମଡେଲ ଅଛି।
Alloy
okay, next ଆମେ ପଳେଇ ଆସିବା, ଦେଖନ୍ତୁ, ଆମ ପାଖରେ ଆସିଗଲା ବର୍ତ୍ତମାନ ୱାଗନର VXI, କେବେ ରହିଛି?
ଇଏ 2013, 13-14 ମଡେଲ ଆଜ୍ଞା।
13-14 ମଡେଲ, ଓକେ। ପ୍ରାଇସ୍ କେତେ ରଖିବା?
2 ଲକ୍ଷ 80 ଆଜ୍ଞା।
2 ଲକ୍ଷ 80।
ଆଜ୍ଞା।
ତ ଲୋ ବଜେଟର ଗାଡ଼ି ଅଲରେଡି ଲାଇନ୍ ଲାଗିଛି ସେପଟେ ଏପର୍ଯ୍ୟନ୍ତ। ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ 3.5 ଲକ୍ଷ ଟଙ୍କା ରହିବ, 2015 ଗାଡ଼ି ଆଜ୍ଞା।
ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ଅଛି, ଓକେ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଗ୍ରାଣ୍ଡ ଆଇଟେନ୍ ପରେ ଆମ ପାଖରେ ଏର୍ଟିଗା। କେବେର?
2018 ମଡେଲ, ଡିଜେଲ ଭର୍ସନଟା ଆଜ୍ଞା।
1771।
ଆଜ୍ଞା।
ଗାଡ଼ି ନମ୍ବର। ଫାଷ୍ଟ ଓନର ରହିଛି ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଆଜ୍ଞା।
ଓକେ, ପ୍ରାଇସ୍ କେତେ ରଖିଦେବା?
ପ୍ରାଇସ୍ ଅଛି ଆଜ୍ଞା 7 ଲକ୍ଷ 80 ହଜାର।
7 ଲକ୍ଷ 80 ହଜାର ଟଙ୍କା, ଓକେ। ତ ଗାଡ଼ି ଏ ପେପର ସବୁ ଅପଡେଟ୍ ଅଛି?
ପେପର ଅପଡେଟ୍।
ପ୍ରାୟ ସବୁ ଗାଡ଼ିର ପେପର?
ସବୁ ଅପଡେଟ୍ ଆଜ୍ଞା।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଟିୟୁଭି 300।
ଟିୟୁଭି ନୁହେଁ ଆଜ୍ଞା, ବୋଲେରୋ ନିଓ।
ଓ, ବୋଲେରୋ ନିଓ।
ଆଜ୍ଞା।
ସେଟା ଆକ୍ଚୁଆଲି ଟିୟୁଭି ବନ୍ଦ ହେଲା ପରେ ବୋଲେରୋ ନିଓ ହେଇଛି।
ଆଜ୍ଞା।
ଟିକେ ସାଇଡ୍ ପ୍ରୋଫାଇଲ ଜାଣି ହୁଏନି। ତ ବୋଲେରୋ ନିଓ ଆମେ ଦେଖିଦିଅନ୍ତୁ, ଇୟର କେବେ?
2022ର ମଡେଲ ଆଜ୍ଞା।
T8?
T8।
Top end model ରହିଛି।
ଟପ୍ ଏଣ୍ଡ ମଡେଲ।
ଓକେ, ତ କେତେ ପ୍ରାଇସ୍ ରଖିବା ଏଇଟାର?
ଏଇଟା ଅଛି ଆଜ୍ଞା 9 ଲକ୍ଷ 80।
9 ଲକ୍ଷ 80, ଓକେ। ତ ନେକ୍ସଟ ଆମେ ପଳେଇ ଆସିବା, ୟାକୁ ତ କମର୍ସିଆଲ କନଭର୍ସନ ହେଇଯିବ?
ହେଇଯିବ ଆଜ୍ଞା।
ଓକେ, ଯେଉଁମାନେ ଚାହୁଁଛନ୍ତି 7 ସିଟର ଗାଡ଼ି କମର୍ସିଆଲ ଲଗେଇବା ପାଇଁ, ତ ବୋଲେରୋ ନିଓ ଅଛି ଆପଣଙ୍କ ପାଖରେ। ତ ନେକ୍ସଟ ଆମେ ପଳେଇ ଆସିବା କାଇଗର।
ହଁ, ରେନଲ୍ଟର କାଇଗର ଆଜ୍ଞା।
ଇଏ ଟପ୍ ଏଣ୍ଡ ମଡେଲ ରହିଛି?
ଟପ୍ ସେକେଣ୍ଡ ଭେରିଏଣ୍ଟ ଆଜ୍ଞା।
ସେକେଣ୍ଡ ଭେରିଏଣ୍ଟ, ଓକେ। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 6.5 ଲକ୍ଷ ଟଙ୍କା ଅଛି।
6.5 ଲକ୍ଷ ଗାଡ଼ିର ପ୍ରାଇସ୍ ଅଛି, ଓକେ। ତ ଆମେ ଭିତର ଲାଷ୍ଟକୁ ଯିବା ପୂର୍ବରୁ ଆମ ବାକି ବାଉଣ୍ଡ୍ରି ଖାଲି କରିଦେବା। ତ ଦେଖନ୍ତୁ, ଫ୍ରଣ୍ଟରୁ ଆମ ପାଖରେ ଦି ଦି ଖଣ୍ଡ Q3 ରହିଛି, ଅଡି Q3, ଯେଉଁଟା ପ୍ରିମିୟମ ସେଗମେଣ୍ଟକୁ। ଆମେ ବର୍ତ୍ତମାନ ଟିକେ ପ୍ରିମିୟମ ଗାଡ଼ି ଦେଖିବା, ଠିକ୍ ଅଛି? ତ ଗୋଟେ ରେଡ୍ କଲର ଗାଡ଼ି Q3 ରହିଛି, ଗୋଟେ ହ୍ୱାଇଟ୍ କଲର ଗାଡ଼ି ରହିଛି, ଦୁଇଟାକ ଗାଡ଼ି ରହିଛି। ଗୋଟେ 09 ଅଛି, ଗୋଟେ OD 02 ଅଛି। ତ ଏଇଟା ଆମର ଭାରତ ରେଜିଷ୍ଟ୍ରେସନ ବୋଧେ ହୁଏ ରେଟ୍ଟା ଲାଗୁଛି। କେତେ ପ୍ରାଇସ୍ ଅଛି, କେବେର ଅଛି?
ଏଇଟା 19 ଲକ୍ଷ ଅଛି, 2018-19ର ଗାଡ଼ି ଆଜ୍ଞା।
ଆଚ୍ଛା, 18-19ର ଗାଡ଼ି।
ଆଜ୍ଞା।
19 ଲକ୍ଷ, 3000 ସିସିର ଗାଡ଼ି, 3.0 ଲିଟର ଗାଡ଼ି ରହିଛି। ତ ଆଲୟ ହ୍ୱିଲ୍ ମଡେଲ ଆପଣ ରହିଯିବ, ଲକ୍ଜରୀ ଗାଡ଼ି ଆପଣଙ୍କର Q3। ତ 19 ଲକ୍ଷ ଟଙ୍କା ଗାଡ଼ି ଆପଣଙ୍କର, ଫୁଲି ଅଟୋମେଟିକ୍ ଗାଡ଼ି ଆପଣ ରହିଗଲା। ତ ସନରୁଫ୍ ମଡେଲ ଆପଣ ପାନୋରାମିକ୍ ପାଇଯିବେ। ନେକ୍ସଟ ଗାଡ଼ିଟା ମଧ୍ୟ ସେମ୍ Q3 ଆପଣ ଦେଖିଦେବେ। ଇଏ କେବେ ରହିଛି ଗାଡ଼ି?
ଇଏ ଆଜ୍ଞା 2014ର ଗାଡ଼ି ଆଜ୍ଞା।
2014ର, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଆଜ୍ଞା।
ଓକେ, ତ ଗାଡ଼ି ଆପଣଙ୍କର ଟର୍ବୋ ଇଞ୍ଜିନ୍, ଆପଣଙ୍କର କ୍ୱାଟ୍ରୋ ମଡେଲ ରହିଛି, ଯେଉଁଟାକି ଆକ୍ଚୁଆଲି ପାୱାରଫୁଲ୍ ଇଞ୍ଜିନ୍ ଆପଣ ପାଇଯିବେ। ତ ଗାଡ଼ି ଦେଖିନ୍ତୁ, ଆଲୟ ହ୍ୱିଲ୍ ମଡେଲ, ହ୍ୱାଇଟ୍ କଲର ଗାଡ଼ି ଆପଣ ରହିବ। 2000 କେବେ ଅଛି ଏଇଟା?
2014-15 ମଡେଲ।
14-15 ମଡେଲ, ଓକେ। ପ୍ରାଇସ୍ କେତେ ରଖିବା?
12 ଲକ୍ଷ 80 ଅଛି ଆଜ୍ଞା।
12 ଲକ୍ଷ 80, ତାପରେ ନେଗୋସିଏସନ୍ ଆମେ କରିପାରିବା।
Negotiation।
ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଆସିଲା ଅଡି A3, କେବେ ଅଛି?
2018 ମଡେଲ ଆଜ୍ଞା।
2018 ସେଡାନ୍ ଆମେ ଦେଖିଦେବା ବର୍ତ୍ତମାନ। ଏସ୍ୟୁଭି ଦେଖିଲେ, ବର୍ତ୍ତମାନ ସେଡାନ୍ ଦେଖିଦେବା। 2018 ହ୍ୱାଇଟ୍ କଲର ଗାଡ଼ି ଆପଣ ରହିଲା। ପ୍ରାଇସ୍ କେତେ ରଖିବା ୟାର?
18 ଲକ୍ଷ 20 ହଜାର ଆଜ୍ଞା।
18 ଲକ୍ଷ 20 ହଜାର ଟଙ୍କା, ଓକେ। ତ ପ୍ରିମିୟମ ସେକ୍ସନ ପରେ ଆମେ ପଳେଇବା ବର୍ତ୍ତମାନ ଲମ୍ବା ଲମ୍ବା ସେକ୍ସନକୁ, ଯୋଉଠିକି ଆକ୍ଚୁଆଲି ଆମେ ସେଡାନ୍ ପାଇଯିବା ଭରପୁର, 7 ସିଟର ପାଇଯିବା ଗାଡ଼ି, ତା ସହିତ ସବୁଠୁ ବଢ଼ିଆ ବାଘ ଦେଖିବାକୁ ପାଇବା, ଆଉ ବାଘ ଜଙ୍ଗଲରେ ନୁହଁ, ସୁପ୍ରିମ ପ୍ରିମିୟମ ଦେଖିବାକୁ ପାଇବା, ସେ ହେଉଛି ମହିନ୍ଦ୍ରା ଥାର୍।
ଥାର୍ ଆଜ୍ଞା।
4x4 ଅଛି?
4x4 ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ, ପେଟ୍ରୋଲ।
ପେଟ୍ରୋଲ ଭର୍ସନ ଗାଡ଼ି, ଆଲୟ ହ୍ୱିଲ୍ ମଡେଲ ଅଛି, 4x4, Bhubaneswar registration ଅଛି, 6036 ଗାଡ଼ି ନମ୍ବର, ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ରନିଂ ଅଛି?
11,600 କେତେ ଚାଲିଛି, 622 କିଲୋମିଟର ଚାଲିଛି ଆଜ୍ଞା।
11,622 କିଲୋମିଟର। ପ୍ରାଇସ୍ କେତେ ରଖିବା ଗାଡ଼ିର?
ଗାଡ଼ି ଅଛି 14 ଲକ୍ଷ 50 ହଜାର ଆଜ୍ଞା।
14 ଲକ୍ଷ 50 ହଜାର ଟଙ୍କା।
ମାନୁଆଲ ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ରହିବ?
30% ଆଜ୍ଞା।
30% ଡାଉନ୍ ପେମେଣ୍ଟ ରହିବ, ଓକେ। ତ ଦେଖିଦିଅନ୍ତୁ, ସ୍ପେୟାର ହ୍ୱିଲ୍ ମଧ୍ୟ ୟୁଜ୍ ହେଇନି ପ୍ରାୟତଃ। ନେକ୍ସଟ ଆସିବ ହୁଣ୍ଡାଇର ଭେନ୍ୟୁ।
ଭେନ୍ୟୁ।
କେବେର?
ଏଇଟା 2020ର ମଡେଲ ଆଜ୍ଞା।
20ର SX model, turbo engine ଆପଣ ପାଇଯିବେ, ପେଟ୍ରୋଲ ଭାରିଏଣ୍ଟ?
ପେଟ୍ରୋଲ ଭେରିଏଣ୍ଟ ଆଜ୍ଞା।
ଓକେ, ଆଲୟ ହ୍ୱିଲ୍ ମଡେଲ ରହିଲା, ସନରୁଫ୍ ମଡେଲ ପାଇଯିବେ। ତାପରେ ଆପଣଙ୍କର ଦେଖୁଥିବେ, ଭିତରେ ମଧ୍ୟ ସବୁ ଫିଚର୍ସ ଆଡେଡ୍ ଅଛି, ଇନକ୍ଲୁଡେଡ୍ ଅଛି। ବଢ଼ିଆ ଡୁଆଲ ଟୋନ୍ର ସିଟ୍ କଭର ଆପଣ ଦେଖିବାକୁ ପାଉଛନ୍ତି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଭେନ୍ୟୁ ଆପଣଙ୍କର ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ 20?
8 ଲକ୍ଷ 20 ଅଛି ଆଜ୍ଞା, 8 ଲକ୍ଷ 20 ହଜାର।
ଏବେ ଆପଣଙ୍କ ସାମ୍ନାରେ ଆସିଗଲା 2022ର ସୁଇଫ୍ଟ VXI model, ଯେଉଁଟାକି ହ୍ୱାଇଟ୍ କଲର୍ର ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ଆପଣ ଅଛି, ଫଗ୍ ଲ୍ୟାମ୍ପ, ହେଡ଼ଲ୍ୟାମ୍ପ ପାଇଯାଉଛନ୍ତି। ଆଲୟ ହ୍ୱିଲ୍ର ମଡ଼େଲ୍ ଆପଣ ରହିଯାଇଛି ଆଫ୍ଟର ମାର୍କେଟ୍। ତା ଦେହରେ କହିବାକୁ ଗଲେ ଗୋଟେ ଫ୍ରଣ୍ଟ ଗ୍ଲାସ୍ ଯେଉଁ ଅଛି, ଗୋଟେ ବଢ଼ିଆ କଷ୍ଟମାଇଜେସନ୍ ଅଛି, ଜେଟ୍ ବ୍ଲାକ୍ କଲର୍ର ଗ୍ଲାସ୍ ଗୁଡ଼ା ରହିଛି। ଇଣ୍ଟେରିୟର ମ୍ୟୁଜିକ୍ ସିଷ୍ଟମ୍, ଏସି ଫେସି ସବୁ ପାଇଯିବେ।
VXI model?
VXI।
କେବେର ରହିଛି ଗାଡ଼ି?
2020ର ମଡେଲ ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ରହିଛି?
ଫାଷ୍ଟ ଓନର।
କିଲୋମିଟର କେତେ ରନିଂ ଅଛି?
କିଲୋମିଟର ସେଇ ସମଥିଙ୍ଗ ସେଇ 40-45 ହଜାର ସମଥିଙ୍ଗ ଚାଲିଛି।
ଓକେ, ତ ବ୍ଲୁ କଲର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣ ରହିଗଲା।
ଅଟୋମେଟିକ୍।
ଅଟୋମେଟିକ୍ ଭାରିଏଣ୍ଟରେ ଆପଣ ପାଇଯିବେ। ତ ପ୍ରାଇସ୍ କେତେ ରଖିବା?
6 ଲକ୍ଷ 50 ହଜାର ଆଜ୍ଞା।
6 ଲକ୍ଷ, 6.5 ଲକ୍ଷ ଗାଡ଼ିର ପ୍ରାଇସ୍।
ଆଜ୍ଞା।
ନେକ୍ସଟ ଟାଇମ୍ ପଳେଇ ଆସିବା ଆମ ପାଖରେ ହୁଣ୍ଡାଇର ଭେନ୍ୟୁ।
ମାନେ ଭର୍ନା ଆଜ୍ଞା।
ଭର୍ନା। କେବେ ରହିଛି ଗାଡ଼ି?
7 ଲକ୍ଷ 50 ହଜାର ଅଛି, 2019ର ମଡେଲ ଆଜ୍ଞା।
କିଲୋମିଟର କେତେ?
କିଲୋମିଟର ସେ 60 ସମଥିଙ୍ଗ ଚାଲିଛି ଆଜ୍ଞା।
60 ସମଥିଙ୍ଗ ଚାଲିଛି, ଓକେ।
ହୁଣ୍ଡାଇର ଭର୍ନା ଆପଣ ଦେଖିଲେ। ନେକ୍ସଟ ଆମେ ପ୍ଲେସ୍ ଦେଖନ୍ତୁ, ଆପଣ ଆଉ ଗୋଟେ ଡିଜାୟାର ଆସିଲା।
ଆଜ୍ଞା, white colour.
White colour, petrol ଅଛି। କେବେର ଗାଡ଼ି ରହିଛି?
2020ର ଆଜ୍ଞା।
20ର ଗାଡ଼ି, ଓକେ। ରାଉରକେଲା ରେଜିଷ୍ଟ୍ରେସନ ଗାଡ଼ି।
ରାଉରକେଲା।
ଓକେ, କେତେ ପ୍ରାଇସ୍ ଅଛି? ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଆଜ୍ଞା।
ପେଟ୍ରୋଲ, ଓକେ। ତ ଟାୟାର କଣ୍ଡିସନ ଭଲ ଅଛି। ପ୍ରାଇସ୍ କେତେ?
6.5 ଲକ୍ଷ ଟଙ୍କା।
6.5?
ଆଜ୍ଞା।
ଓକେ, ନେକ୍ସଟ ଆମେ ପଳେଇ ଆସିବା ହୋଣ୍ଡା ସିଟି ପେଟ୍ରୋଲ, ସନରୁଫ୍ ମଡେଲ ଆପଣଙ୍କର ରହିଛି।
ସନରୁଫ ମଡେଲ।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ସାଇଡ୍ ପ୍ରୋଫାଇଲ୍ ଦେଖିଦେଉଛି, ଦେଖିଦିଅନ୍ତୁ। Alloy model, sunroof, push button start ଆପଣ ପାଇଯାଉଛନ୍ତି। ଫାଷ୍ଟ ଓନର ଗାଡ଼ି ଆପଣଙ୍କର, କିଲେସ୍ ଏଣ୍ଟ୍ରି ଆପଣ ପାଇବେ। ପ୍ରାଇସ୍ କେତେ?
14 ଲକ୍ଷ ଆଜ୍ଞା।
14 ଲକ୍ଷ।
14 ଲକ୍ଷ।
ତାପରେ ନେଗୋସିଏସନ୍ ଆମେ କରିବା। ନେକ୍ସଟ ଆମେ ପଳେଇ ଆସିବା, ଏଇଟା ତ କମର୍ସିଆଲ କନଭର୍ସନ ହେଇଯିବ ଭାଇ। ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
30% ଆଜ୍ଞା।
30%। ଯେଉଁମାନେ ବଡ଼ ଗାଡ଼ି ପାଇଁ ନେବାକୁ ଇଚ୍ଛା, ସେ ଗାଡ଼ି ସବୁବେଳେ ଡିମାଣ୍ଡେବଲ୍ ଥାଏ। ତ ହୋଣ୍ଡା ସିଟି ସନରୁଫ୍ ଯେଉଁମାନେ ପେଟ୍ରୋଲ ଖୋଜୁଛନ୍ତି ଆକ୍ଚୁଆଲି ନିଜର ବିଜନେସ୍ ପାଇଁ, ତ ହୋଣ୍ଡା ସିଟି ସନରୁଫ୍ ଅଲରେଡ଼ି ଆଭେଲେବଲ୍ ଅଛି। ନେକ୍ସଟ ଆମେ ପଳେଇ ଆସିବା ଏର୍ଟିଗା ନ୍ୟୁ ଫେସ୍। ଗାଡ଼ି କେବେ?
ଗାଡ଼ି 2021ର ଗାଡ଼ି। ZXI।
ଆଚ୍ଛା, ତ ଗାଡ଼ି ଆପଣଙ୍କର ରହିଲା ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଗ୍ରିଲ୍ ବଢ଼ିଆ ପାଇଯାଉଛନ୍ତି। ସିଲଭର ମେଟାଲିକ୍ ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହିଛି। VXI model ରହିବ ଆପଣଙ୍କର। VXI, ZXI ଅଛି?
ZXI।
ZXI top end model ଅଛି।
Top
କାହିଁକିନା ଆଲୋଇରୁ ମୁଁ ଟିକେ ଡାଉଟ୍ କଲି। ପ୍ରାଇସ୍ କେତେ?
ପ୍ରାଇସ୍ ଅଛି 9,80,000 ଆଜ୍ଞା।
9 ଲକ୍ଷ 80।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି, ତାପରେ ନେଗୋସିଏସନ୍ ହବ। ନେକ୍ସଟ ଆସିଲା ବ୍ରିଜା, କେବେ ରହିଛି?
2019ର ଗାଡ଼ି ଆଜ୍ଞା।
2019ର ଗାଡ଼ି ବ୍ରିଜା, ହ୍ୱାଇଟ୍ କଲର ଗାଡ଼ି ଆପଣ ରହିଲା। ଆଲୋଇଲ୍ ମଡେଲ, ଡୁଆଲ ଟୋନ୍ ଆପଣଙ୍କର ରହିଲା, କାହିଁକିନା ବଡି କଲର, ଆଲୋଇଲ୍ କଲର ଅଲଗା ଅଲଗା ଅଛି, କଷ୍ଟମାଇଜ ଅଛି। ଡିଜେଲ ମଡେଲ, 22 ମାଇଲେଜ। ପ୍ରାଇସ୍ କେତେ?
8,20,000 ଆଜ୍ଞା।
8 ଲକ୍ଷ 20, ଓକେ। ନେକ୍ସଟ ହେଲା ଫୋର୍ଡ ଫିଗୋ, କେବେ?
ଫିଗୋ ଏଇଟା 2014-15 ଆଜ୍ଞା।
14-15 ଗାଡ଼ି।
ଆଜ୍ଞା।
ତ ପ୍ରାଇସ୍ କେତେ?
2,40,000।
ଏଇଟା ଡିଜେଲ ଅଛି?
ଡିଜେଲ ଗାଡ଼ି।
ଡିଜେଲ ମଡେଲ, ଓକେ। ତ ଆମେ ଅଛୁ ବର୍ତ୍ତମାନ ସୁପ୍ରିମ ପ୍ରିମିୟମରେ। ଗାଡ଼ି ଦେଖନ୍ତୁ, ଏକଦମ ଭରା ଗାଡ଼ି ଅଛି, ପୁରା ଭର୍ତ୍ତି ହେଇକି ଗାଡ଼ି ଅଛି ଷ୍ଟକ୍ରେ। ଚଞ୍ଚନ ନୂଆ ଗାଡ଼ି ମଧ୍ୟ, ବହୁତ କିଛି ଗାଡ଼ି ନୂଆ ଆସିଛି। ତ ତା ଦେହରେ ଆପଣ ପ୍ରିମିୟମ ଗାଡ଼ି ହେଇଗଲା, ସେଡାନ ଗାଡ଼ି ହେଇଗଲା, ସବୁ ଗାଡ଼ି ଆପଣ ପାଉଛନ୍ତି। ନେକ୍ସଟ ଆମେ ତଳ ଷ୍ଟକ୍କୁ ପଳେଇ ଆସିବା। ମହିନ୍ଦ୍ରାର ସ୍କର୍ପିଓ।
ସ୍କର୍ପିଓ ଆଜ୍ଞା।
କେବେ ଅଛି ଗାଡ଼ି?
ଏଇଟା OR number ଆଜ୍ଞା। OR number, 2011ର ଗାଡ଼ି।
2011 ଗାଡ଼ି।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି ଆଜ୍ଞା 4.5 ଲକ୍ଷ ଟଙ୍କା ଆଜ୍ଞା।
ଏଇଟା କୋଉ ମଡେଲ ଅଛି?
4 ଲକ୍ଷ 40 ଆଜ୍ଞା।
SL?
ଆଜ୍ଞା।
ଓକେ, ତ ଗାଡ଼ି ଆପଣଙ୍କର ଆଲୋଇଲ୍ ମଡେଲ ରହିଯାଇଛି, ନୁହଁ କି?
ଆଜ୍ଞା।
ଇଏ ଆପଣ କେତେ ପ୍ରାଇସ୍ କହିଲେ?
4,30,000 ଆଜ୍ଞା।
4 ଲକ୍ଷ 30 ହଜାର ଟଙ୍କା, ଓକେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସ୍କୋଡା।
ସ୍କୋଡା।
ରାପିଡ।
ରାପିଡ ଆଜ୍ଞା।
କେବେ ଅଛି?
2000 କହୁଛି, ଗୋଟେ ମିନିଟ୍।
7686, 7686 ଗାଡ଼ି ନମ୍ବର। ସିଲଭର ମେଟାଲିକ୍ ଗାଡ଼ି, ଟପ୍ ଏଣ୍ଡ ମଡେଲ, ଆଲୋଇଲ୍ ଅଛି ତା ଦେହରେ, ଆପଣଙ୍କର ସବୁ ଭେରାଇଟିଜ୍ ପାଇବେ। ତ ପ୍ରାଇସ୍ କେତେ?
2015ର ଗାଡ଼ି। 3 ଲକ୍ଷ 80 ଅଛି ଆଜ୍ଞା।
2015 ଗାଡ଼ି, 3 ଲକ୍ଷ 80 ଆପଣ ପାଇବେ ସ୍କୋଡା ରାପିଡ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଗୋଟେ ବଢ଼ିଆ ୟୁନିକ୍ କଷ୍ଟମାଇଜ ଗାଡ଼ି, ସୁଇଫ୍ଟ ଆସିଗଲା, ଯୋଉଟା ପେଟ୍ରୋଲ ଭେରିଏଣ୍ଟ ଅଛି। କେବେ ଗାଡ଼ି ଅଛି?
2015 ମଡେଲ।
15, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଆଉ କେତେ ପ୍ରାଇସ୍ ରଖିବା ଗାଡ଼ି?
ଏଇଟା ଅଛି 3,85,000।
3 ଲକ୍ଷ 85 ହଜାର। ଦେଖନ୍ତୁ, ଆଲୋଇଲ୍ ମଡେଲ ଅଛି, କଷ୍ଟମାଇଜେସନ ବଢ଼ିଆ ହେଇଛି ଗାଡ଼ିର। 2015 ଗାଡ଼ି, ସିଟ୍ କଭର ମଧ୍ୟ ନୂଆ ଆପଣଙ୍କର ପଡ଼ିକି ରହିଛି। ପଛପଟେ ମଧ୍ୟ ଆପଣଙ୍କର ବଢ଼ିଆ କଣ୍ଡିସନ ରହିଛି, ଟାୟାର କଣ୍ଡିସନ ବଢ଼ିଆ ରହିଯିବ। ପ୍ରାଇସ୍ ଆପଣ ଜାଣିଗଲେ, ଅଛି ଗାଡ଼ି ସୁପ୍ରିମ ପ୍ରିମିୟମରେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ ଅଲ୍ଟୋ।
ଅଲ୍ଟୋ।
K10।
K10 ଆଜ୍ଞା।
କମର୍ସିଆଲ।
କମର୍ସିଆଲ ନମ୍ବର।
କେବେ ଗାଡ଼ି? 16?
2018ର ଗାଡ଼ି ଆଜ୍ଞା।
2018 ଗାଡ଼ି, ଓକେ। 18 ଗାଡ଼ି, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଆଜ୍ଞା।
କେତେ ପ୍ରାଇସ୍ ରଖିବା ଗାଡ଼ିର?
3.5 ଲକ୍ଷ ଆଜ୍ଞା।
3.5 ଲକ୍ଷ। ଯଦି ଓଲା ଉବର ପାଇଁ ଚାହୁଁଛନ୍ତି, ପ୍ଲସ୍ କମର୍ସିଆଲ ଗାଡ଼ି ଭଡ଼ା ଲଗାଇବା ପାଇଁ ଚାହୁଁଛନ୍ତି, କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି ଅଛି ଅଲ୍ଟୋ K10। Mileage ବଢ଼ିଆ ଆପଣଙ୍କର, ଜବରଦସ୍ତ ଗାଡ଼ି ଆଉ ମାରୁତିର କହିବାକୁ ଗଲେ ସକ୍ସେସଫୁଲ ଗାଡ଼ି। ଓକେ, ନେକ୍ସଟ XUV500, କେବେ ଅଛି ଗାଡ଼ି?
2018-19ର ଗାଡ଼ି ଆଜ୍ଞା।
18-19 ଗାଡ଼ି। ଇଏ W10 ନା 11 ଅଛି? 11 ଅଛି।
11 ଆଜ୍ଞା।
ଓକେ, ଟପ୍ ଏଣ୍ଡ ମଡେଲ ଆପଣ ରହିଛି। ତ ନେକ୍ସଟ ଆସିଗଲା ଆପଣ ସନରୁଫ୍ ମଡେଲ ଆପଣ ରହିଗଲା, ସିଲଭର ମେଟାଲିକ୍ କଲର ଗାଡ଼ି। ତ ପ୍ରାଇସ୍ କେତେ ଭାଇ?
12,50,000 ଆଜ୍ଞା।
କେତେ?
12,50,000।
12 ଲକ୍ଷ।
ପ୍ରାଇସଟା ଅଛି, ଆସନ୍ତୁ, ବସନ୍ତୁ, ଅନ୍ ଟେବୁଲ ନେଗୋସିଏସନ ଅଛି। ଫାଇନାଲ କରିବା ଆଜ୍ଞା।
ଆଚ୍ଛା, ଓକେ। ତ XUV500 ପରେ ଆମେ ଆସିଯିବା ଆପଣ ଡାଟସନ୍ ରେଡିଗୋ।
ରେଡିଗୋ।
ଡାଟସନ୍ ଗୋ ଏଇଟା?
ଏଇଟା ରେଡିଗୋ।
ରେଡିଗୋ, ହଁ, ଓକେ। ଇୟର କେବେ? 2000 18 ଗାଡ଼ି, ଫାଷ୍ଟ ଓନର ଗାଡ଼ି?
2018। ଫାଷ୍ଟ ଓନର ଗାଡ଼ି।
ଓକେ, ଭଲ ଗାଡ଼ି, ଛୋଟିଆ ଗାଡ଼ି, କ୍ୟୁଟ୍ ଗାଡ଼ି। ଆଉ ଡାଟସନ୍ ଗାଡ଼ି ମାଇଲେଜ ଆପଣଙ୍କର ପୁରା ମାରୁତି ସହିତ ଲଗଭଗ ସେମ୍ ଥାଏ। ଟାୟାର ଦେଖନ୍ତୁ, ନୂଆ ଟାୟାର ଅଛି, ବଢ଼ିଆ ଟାୟାର ଅଛି ଆପଣଙ୍କର କଣ୍ଡିସନ। ଭିତରେ ଇଣ୍ଟେରିୟର ଟିକେ ଦେଖିଦେବା ଯେଉଁମାନେ ଦେଖିଛନ୍ତି, କାହିଁକିନା ଡାଟସନ୍ଟା କ'ଣ ଗାଡ଼ି, କେମିତି ଗାଡ଼ି କେହି ଜାଣିନଥାନ୍ତି। ତ ଆସନ୍ତୁ, ପ୍ରାଇସ୍ କେତେ ରଖିବା ଗାଡ଼ିର?
2,80,000 ଆଜ୍ଞା।
2 ଲକ୍ଷ 80 ହଜାର ଟଙ୍କା।
ଆଜ୍ଞା।
ଓକେ, ଆଉ ଗୋଟେ ସାମ୍ନାରେ ଗୋଟେ ଛାଡ଼ିছে ଅଲ୍ଟୋ 800, କେବେ ରହିଛି ଗାଡ଼ି?
ଏଇଟା 2016ର ଗାଡ଼ି ଆଜ୍ଞା।
2016ର ଗାଡ଼ି, Alto 800, first owner?
First owner ଗାଡ଼ି।
Silver metallic.
ଗାଡ଼ି ଆପଣଙ୍କର VXI ରହିଛି, ଯେଉଁଥିରେ ଆପଣ ଦେଖିଦିଅନ୍ତୁ, ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ପାଇଯିବେ। ଭିତର ଇଣ୍ଟେରିୟର କଣ୍ଡିସନ ଦେଖିଦିଅନ୍ତୁ, ଧଳା ଟାଉଲ ଫାଉଲ ପଡ଼ିଛି, ପୁରା ଆରାମରେ ବୁଲିବେ। ଖରାଦିନ ଆସିଲାଣି, ପ୍ରାଇସ୍ ମଧ୍ୟ କମ୍ ରହିବ। କେତେ ପ୍ରାଇସ୍ ରଖିବା?
3,20,000 ଆଜ୍ଞା।
3 ଲକ୍ଷ 20। ଇୟର କେବେ?
2016-17 ଗାଡ଼ି ଆଜ୍ଞା।
2016-17 ଗାଡ଼ି, ଓକେ, ଠିକ୍ ଅଛି। ତ ନେଗୋସିଏସନ୍ ତ ଓବିୟସଲି ହେବ, ତ ଆପଣ ଭିଜିଟ୍ କରନ୍ତୁ। ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଗଲା ବର୍ତ୍ତମାନ ଆଉ ଗୋଟେ ଅଲ୍ଟୋ K10। କେବେ ରହିଛି ଗାଡ଼ି?
ଏଇଟା 2000 ସେ 16-17 ରହିବ ଆଜ୍ଞା।
2016-17 ଗାଡ଼ି, ଓକେ। ଇଏ ଆପଣ ହ୍ୱାଇଟ୍ କଲର ଗାଡ଼ି, ଫାଷ୍ଟ ଓନର?
ଆଜ୍ଞା।
କେତେ ପ୍ରାଇସ୍? ଟାୟାର ତ ନୂଆ ଅଛି ପୁରା?
ହଁ, ଟାୟାର ନୂଆ ଅଛି ଆଜ୍ଞା।
ନୂଆ ଅଛି ଟାୟାର ଆପଣଙ୍କର। ଭିତର ଇଣ୍ଟେରିୟର ମୁଁ ଦେଖେଇ ଦେଉଛି। ଗାଡ଼ି ମଧ୍ୟ ଖୋଲା ଅଛି, ଭିତର ଇଣ୍ଟେରିୟର ମଧ୍ୟ ଦେଖେଇ ଦେଉଛି। ନାଲିଆ ସିଟ୍ କଭର ଆପଣଙ୍କର ପଡ଼ିଛି ପୁରା। ତ ପ୍ରାଇସ୍ କେତେ?
3 ଲକ୍ଷ 20 ଭିତରେ ଆସିବ ଆଜ୍ଞା।
3 ଲକ୍ଷ 20, ତାପରେ ନେଗୋସିଏସନ୍ ଆମେ କରିବା। ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଗଲା ବର୍ତ୍ତମାନ ଆଉ ଗୋଟେ ସିଲେରିଓ ZXI, top end model ଅଛି ସିଲେରିଓ।
ଆଜ୍ଞା।
ଇୟର କେବେ?
2014-15 ମଡେଲ ଆଜ୍ଞା।
14-15 ମଡେଲ ଆପଣଙ୍କର, ଫାଷ୍ଟ ଓନର ଗାଡ଼ି?
First owner.
Price କେତେ?
3.5 ଲକ୍ଷ ରହିବ ଆଜ୍ଞା।
3.5 ଲକ୍ଷ ରହିବ, ଓକେ। ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଗଲା TUV 300। କେବେର ଗାଡ଼ି?
ଏଇଟା 2018ର ଗାଡ଼ି ଆଜ୍ଞା।
18, T8 ଅଛି?
ଆଜ୍ଞା।
Top end model?
ଆଜ୍ଞା।
ପ୍ରାଇସ୍ କେତେ?
7 ଲକ୍ଷ 80 ରହିବ ଆଜ୍ଞା।
7 ଲକ୍ଷ। Paper line update?
Update ସବୁ।
ରାଉରକେଲା ରେଜିଷ୍ଟ୍ରେସନ ଗାଡ଼ି, ହ୍ୱାଇଟ୍ କଲର ଗାଡ଼ି ଆପଣଙ୍କର। ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଭକ୍ସୱାଗନର, ଏଇଟା ନାହିଁ, ସରି।
ନାଇଁ, ଏଇଟା ନାହିଁ।
ତ ନେକ୍ସଟ ଆମେ ପଳେଇ ଆସିବା ହଣ୍ଡାର ଆମେଜ୍।
ଆମେଜ୍।
କେବେର ଗାଡ଼ି?
ଏଇଟା 2000 13ର ଗାଡ଼ି ଆଜ୍ଞା।
13। 13 ଗାଡ଼ି, ଓକେ। ତ 2677 ଗାଡ଼ି ନମ୍ବର ଅଛି। ଫାଷ୍ଟ ଓନର ଗାଡ଼ି ଏଇଟା?
ଆଜ୍ଞା, ଫାଷ୍ଟ ଓନର ଗାଡ଼ି।
ଡିଜେଲ ନା ପେଟ୍ରୋଲ?
ଏଇଟା ଆଜ୍ଞା ଡିଜେଲ ଭର୍ସନଟା ଆଜ୍ଞା।
ଡିଜେଲ ଭର୍ସନ ଇଏ।
2 ଲକ୍ଷ 85 ହଜାର।
ଆଲୟ ହ୍ୱିଲ୍ ମଡେଲ ଅଛି ଆପଣଙ୍କର। ସିଟ୍ ଦେଖିଦିଅନ୍ତୁ ଗୋଟେ, ମୋତେ ସିଟ୍ଟା କାହିଁକି ବଢ଼ିଆ ଲାଗୁଛି ଗାଡ଼ିର। ସୁନ୍ଦର ସିଟ୍ ଅଛି। ବାହାରୁ ଯାହା ଦେଖାଯାଉଛି, ଭିତରୁ ମଧ୍ୟ ଆହୁରି ସଲିଡ୍ ଦେଖାଯାଉଛି ଗାଡ଼ି। ତ ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଗଲା ଅଲ୍ଟୋ 800। କେବେର?
ଏଇଟା 2000 ସେ 13-14ର ରହିବ ଆଜ୍ଞା।
ଓକେ, ପ୍ରାଇସ୍ କେତେ ରଖିବା?
ଏଇଟା ଲକ୍ଷେ 80 ଅଛି ଆଜ୍ଞା।
ଲକ୍ଷେ 80। ଇଏ ଗୋଟେ କମ୍ ବଜେଟ୍ରେ ଅଛି। ଆଉ ଗୋଟେ ଆସିଗଲା, ଦେଖନ୍ତୁ, ଆଉ ଗୋଟେ K10।
ଆଜ୍ଞା।
କେବେର ଗାଡ଼ି?
ଏଇଟା 2013ର ଗାଡ଼ି ଆଜ୍ଞା।
13 ଗାଡ଼ି, ଓକେ। କେତେ ପ୍ରାଇସ୍ ରଖିବା ଗାଡ଼ି ଏଇଟା?
ଏଇଟା ଲକ୍ଷେ 60 ଅଛି ଆଜ୍ଞା।
ଲକ୍ଷେ 60। 2013 ଗାଡ଼ି, ଲକ୍ଷେ 60 ଅଛି ଆପଣଙ୍କର। ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ହୁଣ୍ଡାଇର ଇଅନ୍। କେବେର ଗାଡ଼ି?
ଏଇଟା 2016-17 ଗାଡ଼ି ଆଜ୍ଞା।
Commercial registration?
Commercial।
First owner ଏରା ଗାଡ଼ି?
ଆଜ୍ଞା।
ଗୋଟେ କେତେ ପ୍ରାଇସ୍?
2.5 ଲକ୍ଷ ଟଙ୍କା ଆଜ୍ଞା।
2.5 ଲକ୍ଷ ଟଙ୍କା। ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ମହିନ୍ଦ୍ରା Scorpio adventure model S10।
S10।
Top end model.
Top end model.
କେତେ ପ୍ରାଇସ୍ ରଖିବା?
9 ଲକ୍ଷ 80 ଅଛି ଆଜ୍ଞା।
9 ଲକ୍ଷ 80। ଇୟର କେବେ?
ଏଇଟା 2016 ରହିବ।
16ର, ଓକେ, ଠିକ୍ ଅଛି। ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ବୋଲେରୋ 9 ସିଟର ବୋଲେରୋ ପ୍ଲସ୍।
ପ୍ଲସ୍ଟା ଆଜ୍ଞା।
ତ ପଟିଆ ରେଜିଷ୍ଟ୍ରେସନ, 2313 ଗାଡ଼ି ନମ୍ବର ଅଛି। ଭିତର ଇଣ୍ଟେରିୟର ଦେଖିଦିଅନ୍ତୁ। ଇଣ୍ଟେରିୟର ଆପଣ ଦେଖିଦେଉଛି। 9 ସିଟର ସବୁବେଳେ ମାର୍କେଟରେ ଖୋଜୁଛନ୍ତି।
କମର୍ସିଆଲ ନମ୍ବର ଅଛି ଆଜ୍ଞା।
କମର୍ସିଆଲ ନମ୍ବର, ପୁଣି ଭିତର ଇଣ୍ଟେରିୟର ବି ଜବରଦସ୍ତ ଅଛି। ଗାଡ଼ି ଟାୟାର ମଧ୍ୟ ବଢ଼ିଆ ଅଛି ଆପଣଙ୍କର। ପ୍ରାଇସ୍ କେତେ?
ପ୍ରାଇସ୍ ଅଛି ଆଜ୍ଞା 7 ଲକ୍ଷ 30।
7 ଲକ୍ଷ 30, ଓକେ।
30।
ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଲା ଆଉ ଗୋଟେ ଅଲ୍ଟୋ 800। କେବେର ଗାଡ଼ି?
ଇଏ 2018ର ଗାଡ଼ି ଆଜ୍ଞା।
2018 ଗାଡ଼ି, ଓକେ। ଇଏ ଆପଣ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର।
ଟାୟାର ମଧ୍ୟ ନୂଆ ଅଛି ଆପଣଙ୍କର? ପ୍ରାୟ ଓକେ, କେତେ ପ୍ରାଇସ୍ ରଖିବା?
ନୂଆ ଅଛି ଆଜ୍ଞା। 3 ଲକ୍ଷ 40 ହଜାର ଆଜ୍ଞା।
3 ଲକ୍ଷ 40 ହଜାର ଟଙ୍କା, ଓକେ। ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ଆମର ହଣ୍ଡା ଜାଜ୍ ଆସିଲା। କେବେର ଅଛି?
ଏଇଟା 2016-17 ଗାଡ଼ି ଆଜ୍ଞା।
2016-17 ହଣ୍ଡା ଜାଜ୍। ଇଏ ଆପଣ ଫାଷ୍ଟ ଓନର ଅଛି ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଓକେ, ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ଡିଜେଲ ଭେରିଏଣ୍ଟ ଆଜ୍ଞା।
ଆଚ୍ଛା, ଓକେ। କେତେ ପ୍ରାଇସ୍ ଏଇଟା?
ଏଇଟା ଆସିବ ଆଜ୍ଞା 6 ଲକ୍ଷ 80 ହଜାର।
6 ଲକ୍ଷ 80 ହଜାର ଟଙ୍କା, ହଣ୍ଡା ଜାଜ୍ ଆପଣ ଦେଖୁଛନ୍ତି। ନେକ୍ସଟ ଆମେ ପଳେଇ ଆସିବା। ତାପରେ ବର୍ତ୍ତମାନ ଶୋ କ୍ଲୋଜ୍ କରିବା ସମୟ ଆସିଗଲା। ବର୍ତ୍ତମାନ ଆମେ ଫ୍ରଣ୍ଟ ଲାଇନରେ ମୁଁ ଆଉ ଥରେ ଆପଣଙ୍କୁ ଜାଜ୍ଟା ଫ୍ରଣ୍ଟରୁ ଦେଖେଇଦିଏ, କାହିଁକିନା ଜାଜ୍ଟା ଯେହେତୁ ଭିତରେ ଅଛି, ଦେଖାଯାଉନଥିଲା। ହଣ୍ଡା ଜାଜ୍ ଦେଖିଦିଅନ୍ତୁ, OD 02 registration, 3715 ଗାଡ଼ି ନମ୍ବର ଅଛି। ବର୍ତ୍ତମାନ ଆସିଗଲା ହୁଣ୍ଡାଇର କ୍ରେଟା। କେବେର ଗାଡ଼ି?
ଏଇଟା 2022ର ମଡେଲ।
ଡକ୍ଟର ଡ୍ରିଭେନ୍ ଗାଡ଼ି। ଡକ୍ଟର ଚଲାଉଥିଲେ ଗାଡ଼ି।
ପାନାରୋମିକ୍ ସନରୁଫ।
ପାନାରୋମିକ୍ ସନରୁଫ, ଟପ୍।
Automatic ରହିବ।
ଓକେ, ତ ଇଏ ଆପଣଙ୍କର ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଆଜ୍ଞା।
ପେଟ୍ରୋଲ ଭାରିଏଣ୍ଟ ଅଛି। ଡକ୍ଟରଙ୍କ ଗାଡ଼ି ଯେହେତୁ ଅଛି, ବଢ଼ିଆ କଥା। ଗାଡ଼ି ତ ବଢ଼ିଆ ହିଁ ଥିବ, ଟାୟାର କଣ୍ଡିସନ ତ ବଢ଼ିଆ, ଆଲୟ ହ୍ୱିଲ୍ ମଡେଲ ବଢ଼ିଆ ଅଛି। SX model ଅଛି ଏଇଟା?
ଆଜ୍ଞା।
ଇଏ ଆପଣଙ୍କର ପ୍ରାଇସ୍ କେତେ?
ଇଏ ଅଛି 15 ଲକ୍ଷ 40 ହଜାର ଆଜ୍ଞା।
15 ଲକ୍ଷ 40 ହଜାର ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ସୁପ୍ରିମ୍ ପ୍ରିମିୟମରେ, ଯେଉଁଟାକି ପୁରୀ ବାଇପାସ୍ ରୋଡ ଛକ ପାଖରେ ଆପଣ ଦେଖିବାକୁ ପାଇବେ। ତ ଗାଡ଼ି ଭରପୁର ଆମ ପାଖରେ ଅଛି। ତ ଗାଡ଼ି ଆମେ ବର୍ତ୍ତମାନ କଥା ଶୋକୁ ବର୍ତ୍ତମାନ ଆମେ କ୍ଲୋଜ୍ କରିବା, କିନ୍ତୁ କ୍ଲୋଜ୍ କରିବା ପୂର୍ବରୁ କେତେଟା କ୍ଲଜ୍ ଅଛି, କ୍ଲଜ୍ ବିଷୟରେ ଆମେ କଥା ହେଇଯିବା। ତ ସୁପ୍ରିମ୍ ପ୍ରିମିୟମ୍ ଆପଣ ଲୋକେସନ୍ ଜାଣିଗଲେ, ତ ଲାଷ୍ଟକୁ ଆମେ କଥା ହେଇଯିବା କ'ଣ କ'ଣ ଆମକୁ ଫାସିଲିଟି ମିଳିବ, କ'ଣ ଡିଟେଲ୍ସ ମିଳିବ। ରାକେଶ ଭାଇ ଆମ ସହିତ ଅଛନ୍ତି। ତ ଗାଡ଼ି ଯେଉଁମାନେ ଆସୁଛନ୍ତି, ଆପଣ ଆସନ୍ତୁ, ମେକାନିକ୍ ନେଇକି ମଧ୍ୟ ଆସିପାରିବେ।
ଭାଇ, KTM ବି ଦିଟା ଅଛି ସେଲ୍ ପାଇଁକା।
ଏଇଟା KTM ଅଛି? ପ୍ରାଇସ୍ ଅଛି ଆପଣଙ୍କ ପାଖରେ?
ଆଜ୍ଞା।
ତ ଶୋ ଷ୍ଟପ୍ ପରେ ବୋଧେ ଆମେ KTMରେ କରିଦେବା। RC 200, ଆଉ ଗୋଟେ ଅଛି RC 390।
390।
390, ମାଇ ଫେଭରେଟ୍ ଗାଡ଼ି।
ତ ଏଇଟା ତ ନୂଆ 200 ଅଛି। ଆଚ୍ଛା, ପ୍ରଥମେ 200 କହିଦିଅନ୍ତୁ।
ଆଜ୍ଞା।
କେବେ ଗାଡ଼ି ରହିଛି?
ଏଇଟା 2018-19ର ଗାଡ଼ି ଆଜ୍ଞା।
18-19ର ଗାଡ଼ି?
ଆଜ୍ଞା।
ଓକେ, ଇଏ କେତେ କିଲୋମିଟର ଚାଲିଛି? ଆଚ୍ଛା, ପ୍ରାଇସ୍ କେତେ ରହିବ ଆପଣ?
ପ୍ରାଇସ୍ ରହିବ 1,20,000 ଆଜ୍ଞା।
ମାତ୍ର ଲକ୍ଷେ କୋଡ଼ିଏ?
ଆଜ୍ଞା।
ଲକ୍ଷେ କୋଡ଼ିଏରେ RC 200 KTM ଆପଣଙ୍କର ରହିଗଲା। ଇଏ ଆପଣଙ୍କର ରହିଲା ଫାଷ୍ଟ ଓନର ଗାଡ଼ି ଆପଣଙ୍କର?
First owner।
First owner ଗାଡ଼ି, ଓକେ। ଗାଡ଼ି ପେପର ଅପଡେଟ୍ ଅଛି?
ପେପର ଅପଡେଟ୍ ଆଜ୍ଞା।
ଆଚ୍ଛା, ଓକେ। ତ 200 ପରେ ଆମେ ଆସିବା RC 390, ଯୋଉଟା କି ମାର୍କେଟରେ ପୁରା କହିବାକୁ ଗଲେ ଇଏ ହିଁ ପ୍ରଥମେ ମାର୍କେଟରେ ଆସିଲା, ତାପରେ ସବୁ ଗାଡ଼ି ଆସିଲା। ତ ଇଏ 300 କେବେର ଅଛି?
ଇଏ ଅଛି ଆଜ୍ଞା ସେଇ 2016ର ଗାଡ଼ି।
16ର, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଆଜ୍ଞା।
କେତେ ପ୍ରାଇସ୍ ଅଛି ଏଇଟା?
1,60,000 ଆଜ୍ଞା।
ଇଏ ଆପଣ ଲକ୍ଷେ ଷାଠିଏ ଅଛି।
ଆଜ୍ଞା।
ଓକେ, ତ ଦିଟା ଗାଡ଼ି ଆମେ ଆସିଲେ ଆମେ ଶୋ
2016, ସେଟା 21। ଆଜ୍ଞା, ଏଇଟା 21ର।
2021, ଏଇଟା 21, RC 200 2021ର, ଏଇଟା 2016ର। ତ ଦିଟା ଗାଡ଼ିରେ ଫାଇନାନ୍ସ ତ ହେଇଯିବ ଆରାମରେ?
ଆଜ୍ଞା, ହେଇଯିବ।
ଓକେ, ତ ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
30% ଆଜ୍ଞା।
30% ଆପଣଙ୍କ ଡାଉନ୍ ପେମେଣ୍ଟ ରହିବ। ଇଏ ଆପଣ ଫାଷ୍ଟ ଓନର ଗାଡ଼ି। ବର୍ତ୍ତମାନ କହିବାକୁ ଗଲେ ସୁପ୍ରିମ୍ ପ୍ରିମିୟମରେ ସବୁଠୁ ବଡ଼ କଥା, ଗାଡ଼ି ତ ଆପଣ ପ୍ରିମିୟମ କ୍ଲାସର ଗାଡ଼ି ଦେଖୁଛନ୍ତି, ତା ସହିତ ଆପଣ ପ୍ରିମିୟମ କ୍ଲାସର ବାଇକ୍ ମଧ୍ୟ ଦେଖିବାକୁ ପାଇବେ। ବର୍ତ୍ତମାନ ଇଏ ତ କେବଳ ଷ୍ଟାର୍ଟିଂ ହେଇଛି, ତା ସହିତ ବଢ଼ିଆ ଲକ୍ଜରୀ ବାଇକ୍ ବର୍ତ୍ତମାନ ଆସିଯିବ ନେକ୍ସଟ ମାସ ଭିତରେ। ତ ଆମେ ଶୋକୁ କ୍ଲୋଜ୍ କରିବା।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରାକେଶ, ସୁପ୍ରିମ୍ ପ୍ରିମିୟମରୁ ଆପଣଙ୍କୁ ସ୍ୱାଗତ କରୁଛି। ଫାଇନାନ୍ସରୁ ନର୍ମାଲ ଆପଣ ଯଦି ଜବ୍ କରୁଥିବେ, ଆପଣ ଜବ୍ର ଡକୁମେଣ୍ଟ ଆପଣଙ୍କ ନର୍ମାଲ KYC ଲାଗିବ, ଫଟୋ, ପ୍ୟାନ୍, ଆଧାର, ଲାଷ୍ଟ 3 ମନ୍ଥର ସାଲାରୀ ସ୍ଲିପ୍ ଲାଗିବ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମନ୍ଥର ଲାଗିବ। ଆପଣ ୱିଦିନ୍ 2 ଡେଜ୍ ଭିତରେ ଆମେ ଗାଡ଼ି ଆପଣଙ୍କୁ ଡେଲିଭରି ଦେଇପାରିବା। ଅଲ୍ ଓଡ଼ିଶା ଆଜ୍ଞା କରାହେଉଛି। ଫାଇନାନ୍ସ ଆମର ଯେମିତିକି ଆଠ ନଅଟା ବ୍ୟାଙ୍କ ସହିତ ଟାଇଅପ୍ ଅଛି, ଯେମିତିକି ଆପଣ ଟାଟା କ୍ୟାପିଟାଲ ହେଇପାରିବ, IDFC ହେଇପାରିବ, ଆପଣଙ୍କର ୟେସ୍ ବ୍ୟାଙ୍କ ହେଇପାରିବ, ICICI ହେଇପାରିବ, ବଜାଜ ହେଇପାରିବ, ମହିନ୍ଦ୍ରା ହେଇପାରିବ, ଚୋଳା ହେଇପାରିବ, ମନପୁରମ ହେଇପାରିବ। ଏମିତି ବହୁତ ସାରା ବ୍ୟାଙ୍କ ସହିତ ଆମେ ଟାଇଅପ୍ ଅଛୁ। ମିନିମମ୍ ଆଜ୍ଞା ଯଦି 20% ଦେଲେ ବି ଆମେ ଫଣ୍ଡିଂ କରିପାରିବା। ଯଦି ପ୍ରୋଫାଇଲ୍ ଠିକ୍ ଥିବ, 20%ରେ ବି ଫଣ୍ଡିଂ କରିପାରିବା। ନର୍ମାଲ ଆପଣ 2 ଇୟର୍ସ, ମ୍ୟାକ୍ସିମମ୍ 5 ଇୟର୍ ପାଇଁ ଆମେ ଫଣ୍ଡିଂ କରିପାରିବା। 7 ଇୟର୍ ବି ଗୋଟେ ଗୋଟେ ଗାଡ଼ିରେ ଆମେ କରିପାରିବା। ନର୍ମାଲ 10 ଇୟର୍ ଗାଡ଼ି ବି ଆମେ 2 ବର୍ଷ, 2.5 ବର୍ଷ ପାଇଁ ଲୋନ୍ କରିପାରିବା। ବର୍ତ୍ତମାନ ବିଜନେସ୍ ପ୍ରୋଫାଇଲ୍ରେ ନର୍ମାଲ ସେ KYC ଲାଗିବ। ଆପଣଙ୍କର ଯଦି IT ଥିବ, 2 ଇୟର୍ IT ଦେବେ ଆଉ GST ଦେବେ। ନର୍ମାଲ ଡକୁମେଣ୍ଟରେ ଆମେ କରିପାରିବା। ଏକ୍ସଟ୍ରା ଡକୁମେଣ୍ଟ ସାର୍ କିଛି ରିକ୍ୱାରମେଣ୍ଟ ହେଉନି। ଯଦି ଆପଣଙ୍କର ଯଦି ବଡ଼ କିଛି ଅଧିକା ଗାଡ଼ି ଲୋନ୍ ଚାହୁଁଛନ୍ତି, 15 ଲକ୍ଷ, 20 ଲକ୍ଷ ଟଙ୍କା, ଆମର ପ୍ରିମିୟମ୍ ଗାଡ଼ି ରଖାହେଉଛି। ଯଦି ଆପଣ ଏକ୍ସଟ୍ରା କିଛି ଆପଣଙ୍କର ଗାଡ଼ି ଥିବ, ତାର ଟ୍ରାକ୍ ଡକୁମେଣ୍ଟ ରିକ୍ୱାର୍ଡ଼ ହେଲେ ଆପଣଙ୍କୁ ମଗାଯିବ। ଏନ୍ଆଇବିରେ ନର୍ମାଲ KYC ଦେଲେ ଆମେ 12 ଲକ୍ଷ ପର୍ଯ୍ୟନ୍ତ ବି ଲୋନ୍ କରିପାରିବା। ଗ୍ୟାରେଣ୍ଟର ଦରକାର ନାହିଁ। ପ୍ରାଇଭେଟ୍ ଗାଡ଼ି ଆପଣ ନେଉଛନ୍ତି, ସିବିଲ୍ ସ୍କୋର ଠିକ୍ ଅଛି ଆଉ ବ୍ୟାଙ୍କିଂ ୱାନ୍ ଟାଇମ୍ ଦେଉଛନ୍ତି, ଆମେ 12 ଲକ୍ଷ ପର୍ଯ୍ୟନ୍ତ ବି ଫଣ୍ଡିଂ ଆମେ କଷ୍ଟମରକୁ ପ୍ରୋଭାଇଡ଼ କରିପାରିବା। ଅଧିକ ଜାଣିବା ପାଇଁ ଆପଣ ସୁପ୍ରିମ୍ ପ୍ରିମିୟମ୍ ଭିଜିଟ୍ କରନ୍ତୁ।
ତ ଭାଇମାନେ, ଆଜିର ଷ୍ଟକ୍ ଭିଡ଼ିଓସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଡେଫିନେଟଲି କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯେମିତିକି ଆପଣଙ୍କର ବାଦା ଥିଲା କି ଆକ୍ଚୁଆଲି ଜାଗର ପରେ ଗୋଟେ ବଢ଼ିଆ ଭିଡ଼ିଓସ୍ ମୁଁ ଆପଣଙ୍କ ପାଇଁ ନେଇକି ଆଣିବି। ଆଉ ସୁପ୍ରିମ୍ ପ୍ରିମିୟମରେ ଆଜି ଆପଣ ଦେଖିଲେ ଗୋଟେ ବଢ଼ିଆ ଷ୍ଟକ୍ ଭିଡ଼ିଓ, ଯେଉଁଥିରେ ଆକ୍ଚୁଆଲି ଆପଣ ବାଇକ୍ ଦେଖିବାକୁ ପାଇଲେ, ତା ସହିତ ଆପଣ କାର୍ ଦେଖିବାକୁ ପାଇଲେ। 1.5 ଲକ୍ଷ ବଜେଟ୍ ନେଇକି ଅଲରେଡ଼ି 21,50,000 ଯାଏଁ ଗାଡ଼ି ଦେଖିଲେ। ଆଚ୍ଛା, ଆମର ଓନରସିପ୍ କେତେ ଦିନ ଭିତରେ ଟ୍ରାନ୍ସଫର ହେଇଯାଉଛି ଭାଇ?
ଗୋଟେ ୱିକ୍ ଭିତରେ ଓନରସିପ୍ ଟ୍ରାନ୍ସଫର।
ୱାନ୍ ୱିକ୍ ଲାଗୁଛି, ଓକେ।
ଆଜ୍ଞା।
ଫାଇନାନ୍ସ କେତେ ଦିନ ଭିତରେ ହେଇଯିବ?
3 ଦିନ ଭିତରେ ଆଜ୍ଞା।
3 ଦିନ ଭିତରେ ଫାଇନାନ୍ସ ହେଇଯିବ, ଓକେ। ବାକି ରହିଲା ଯୋଉ ଗାଡ଼ିରେ ଇନ୍ସୁରାନ୍ସ ନାହିଁ?
ଇନ୍ସୁରାନ୍ସ କରିକି ଦିଆହବ ଆଜ୍ଞା।
ଆମେ କରିକି ଦେଇଦେବା ଇନ୍ସୁରାନ୍ସ, ଓକେ। ବାକି ଯଦି ଆପଣ ଜେନ୍ୟୁନିଟି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ ଆଉ ସାଙ୍ଗରେ ଡବଲ ଏମ୍କୁ ନେଇକି ଆସିବେ। ଡବଲ ଏମ୍ ହେଉଛନ୍ତି ଗୋଟେ ମେକାନିକ୍, ଆଉ ଜଣେ ହେଉଛନ୍ତି ଆପଣ ମା ନହେଲେ ମ୍ୟାଡ଼ାମକୁ ସାଙ୍ଗରେ ଧରିକି ଆସିବେ, କାହିଁକିନା ଖାଲି ହାତରେ ଯିବାର ଦରକାର ନାହିଁ, କାହିଁକିନା ଗାଡ଼ି ଭରପୁର ହେଇକି ଅଛି। ଗାଡ଼ି ହଉ କିମ୍ବା ବାଇକ୍ ହଉ, କିଛି ବି ହଉ, ସବୁ ଜିନିଷ ଆପଣ ସାମ୍ନାରେ ହାଜିର। ଆଉ ପୁଣି ଦେଖା ଗୋଟେ ସଲିଡ୍ ନେକ୍ସଟ ଭିଡ଼ିଓରେ ବାଇକାର ବ୍ଲଗ ଇଣ୍ଡିଆରେ, ଦେବାଶିଷ ପାତ୍ର ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହିଲୁ ରାକେଶ ମହାନ୍ତିଙ୍କ ତରଫରୁ ଜୟ ଜଗନ୍ନାଥ।
ନମସ୍କାର।